ମୁଁ ଆପଣମାନଙ୍କ ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଉ ଆପଣମାନଙ୍କର ତିନି ଗୋଟି ଡାଇସିସର ସମସ୍ତ ନେତୃବର୍ଗ, ବିଶପ ମହୋଦୟ ମାନଙ୍କୁ, ଅଫିସ ବିୟରର, ପାଳକ ମହୋଦୟ ମାନେ, ମିଶନାରୀ ମାନଙ୍କୁ, ପୁଣି ସମସ୍ତ କର୍ମକର୍ତ୍ତା ମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ବାସ୍ତବରେ ଆମମାନଙ୍କ ପାଇଁ ଗୋଟେ ଆନନ୍ଦର ସମୟ ଅଟେ ଯେ ପ୍ରଭୁଙ୍କର ସାନ୍ନିଧ୍ୟରେ ଆମେ ସମସ୍ତେ ଏକାଠି ବସିଛୁ, ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ବସିଛୁ। ବାସ୍ତବରେ ଗୋଟେ ଆମ ପାଇଁ ଆନନ୍ଦର ବିଷୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ସନ୍ଧ୍ୟାରେ ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟ ପରିଚର୍ଯା କରିବା ପାଇଁ ମତେ ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ସମସ୍ତ ନେତୃବର୍ଗଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜଣାଏ। ଆମମାନେ ଯୋଉ ପ୍ରସଙ୍ଗରେ ଗତ ଦିନ ମାନଙ୍କରେ ଆମେ ଷ୍ଟଡି କରୁଥିଲୁ, ସେ ପ୍ରସଙ୍ଗ ଥିଲା repent, return and revive. Repent, return and revive, ଏ ତିନୋଟି ବିଷୟରେ ଆମେ ଧ୍ୟାନ କରୁଥିଲୁ। ଆଉ ବାସ୍ତବରେ ଏହା ଆଜିର ସମୟରେ ଆମର ମଣ୍ଡଳୀ ପାଇଁ, ଆମର ଅନୁଷ୍ଠାନ ପାଇଁ ଅତି ଜରୁରୀ ଅଟେ। ପ୍ରଥମ ବିଷୟ ହଉଛି ରିପେଣ୍ଟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଜି ବସିବା ସମୟରେ ଆମ ଜୀବନକୁ ଆମେ ନିଜେ ସମୀକ୍ଷା କରି ଦେଖୁ ଯେ ବାସ୍ତବରେ ମୋର ଜୀବନରେ ଆଉ କଣ ପରିବର୍ତ୍ତନର ଆବଶ୍ୟକ ଅଛି, ମୋ ଜୀବନରେ କୋଉ ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି, ତା ଅଳ୍ପ ସମୟ ଆମେ ନିଜେ ଧ୍ୟାନ କରି ଦେଖିବା ଦରକାର। ବାପ୍ତିଜକ ଯୋହନ ଆସିଲେ, ସେ କହିଲେ ମନ ପରିବର୍ତ୍ତନ କର। ସେ ଯୋଉଠି ମିନିଷ୍ଟ୍ରି ସାରିଲେ, ଠିକ ସେଇଠୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆରମ୍ଭ କଲେ। ମାଥିଉ 4 ପର୍ବ 17 ପଦ ଲେଖାଯାଉଛି, ସେଇଠୁ ପ୍ରଭୁ ଯୀଶୁ ଆରମ୍ଭ କଲେ, କହୁଛନ୍ତି ମନ ପରିବର୍ତ୍ତନ କର, କାଳ ସମ୍ପୂର୍ଣ୍ଣ ହେଲାଣି, ମନ ପରିବର୍ତ୍ତନ କର। ତାପରେ ଆପଣ ଦେଖିବେ ଶିଷ୍ୟମାନେ ମଧ୍ୟ ସେମ୍ ସେଇ ସ୍ପିରିଟ ନେଇକି ଆଗକୁ ଗଲେ, ମନ ପରିବର୍ତ୍ତନ କର। ତ ଆମେ ସମସ୍ତେ ମନ ପରିବର୍ତ୍ତନ କରି ମଣ୍ଡଳୀରେ ଆସିଛୁ, ଉଦ୍ଧାର ପ୍ରାପ୍ତ ହେଇ ମଣ୍ଡଳୀରେ ଆସିଛୁ। କିନ୍ତୁ ଆଜି ଦେଖିବା ସମୟରେ ଆମ ଜୀବନରେ ଆଉ କଣ ପ୍ରୟୋଜନ ଅଛି ମନ ପରିବର୍ତ୍ତନର, ଆମମାନଙ୍କୁ ଆଉ କୋଉଠି ବଦଳିବାର ଆବଶ୍ୟକ ଅଛି, ସେଇଟା ଆମର ଚିନ୍ତାର ବିଷୟ ହେବା ଦରକାର, ଆଲୋଚ୍ୟ ବିଷୟ ହେବା ଦରକାର। ଯଦି ଜଣେ ଲୋକ କହିବ ମୋ ଜୀବନରେ କିଛି ପରିବର୍ତ୍ତନର ଆବଶ୍ୟକ ନାହିଁ, ତାହେଲେ ସେ ସବୁଟା ଶକ୍ତଗ୍ରୀବ ଲୋକ ଅଟେ। ଆଉ ସେ ଆପଣା ଉପରକୁ ବିନାଶ ଆଣୁଛି ଆଉ ହଠାତ୍ ବିନାଶ ତା ଉପରେ ଆସିବ। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ସମ୍ବାଦ ପ୍ରାୟତଃ ଥିଲା ମନ ପରିବର୍ତ୍ତନ କର, ଆଉ ଯୀଶୁଙ୍କର ଶେଷ ସମ୍ବାଦ ମଧ୍ୟ ମନ ପରିବର୍ତ୍ତନ ଥିଲା। ମାନେ ମଣ୍ଡଳୀ ପାଇଁ, ବିଶ୍ୱାସୀ ମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ସମ୍ବାଦ ହଉଛି ମନ ପରିବର୍ତ୍ତନ କର, ଆଉ ଶେଷ ସମ୍ବାଦ ମଧ୍ୟ ମନ ପରିବର୍ତ୍ତନ କର। ଯଦି ଆପଣ ପ୍ରକାଶିତ ବାକ୍ୟର ମଣ୍ଡଳୀ ଗୁଡ଼ିକୁ ଦେଖିବେ, ସେ ଏଫିସ ମଣ୍ଡଳୀକୁ କହୁଛନ୍ତି ମନ ପରିବର୍ତ୍ତନ କର, ସେ ସ୍ମର୍ଣ୍ଣା ମଣ୍ଡଳୀକୁ କହୁଛନ୍ତି ମନ, ପର୍ଗମ ମଣ୍ଡଳୀ କହୁଛନ୍ତି ମନ ପରିବର୍ତ୍ତନ କର, ଥୁଆତୀରା ମଣ୍ଡଳୀକୁ କହୁଛନ୍ତି ମନ ପରିବର୍ତ୍ତନ କର, ସାର୍ଦି ମଣ୍ଡଳୀକୁ କହୁଛନ୍ତି ମନ ପରିବର୍ତ୍ତନ କର, ଲାଉଦିକିଆ ମଣ୍ଡଳୀ କହୁଛନ୍ତି ମନ ପରିବର୍ତ୍ତନ କର। ତାମାନେ ପ୍ରାୟ ପାଞ୍ଚଟି ମଣ୍ଡଳୀକୁ ପ୍ରଭୁ କହୁଛନ୍ତି ମନ ପରିବର୍ତ୍ତନ କର। ମୋର କହିବାର ଉଦ୍ଦେଶ୍ୟ କଣ ମୋ ପ୍ରିୟ ମାନେ, ଆମେ ମଣ୍ଡଳୀରେ ପ୍ରବେଶ କଲୁ ସତ କଥା, କିନ୍ତୁ ଖ୍ରୀଷ୍ଟଙ୍କୁ ସାମ୍ନା କରିବା ପୂର୍ବରୁ, ଖ୍ରୀଷ୍ଟ ଆପଣ ମଣ୍ଡଳୀକୁ ସଂଗୃହୀତ କରି ନେବା ପୂର୍ବରୁ ସେ ଚାହାନ୍ତି ଯେ ମଣ୍ଡଳୀ ମଧ୍ୟରେ କିଛି ବିଷୟର ପରିବର୍ତ୍ତନ ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ରିପେଣ୍ଟାନ୍ସ କେବଳ ସିନର୍ସ ମାନଙ୍କ ପାଇଁ ନୁହଁ, ସେଣ୍ଟସ ମାନଙ୍କ ପାଇଁ ମଧ୍ୟ ଦରକାର, ସାଧୁ ମାନଙ୍କ ମଧ୍ୟ ଦରକାର। ଏଇଟା ଆମେ ପାଞ୍ଚଟି ମଣ୍ଡଳୀକୁ ଲେଖିବା ସମୟରେ ପତ୍ରରୁ ଆମେ ଜାଣିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟକୁ ଆଜି ଆପଣାର କରି ଆମେ ନିଜେ ବୁଝିବା ପାଇଁ। ଆମେ ବେଳେ ବେଳେ ପାପକୁ ବଡ ସାଇଜ, ଛୋଟ ସାଇଜ, ମିଡିଲ ସାଇଜ ବୋଲି କହୁଛୁ। ପାପ ପାପ ଅଟେ। ସେ ଏତେ ବଡ ଭୁଲ କରି ପକେଇଲେ, ସେ ସେତେ ବଡ ଭୁଲ କରି ପକେଇଲେ, ସେମିତିକା କରିବା ଥିଲା କି? ବେଳେ ବେଳେ ଆମେ ଅନ୍ୟର ପାପକୁ ତର୍ଜମା କରୁଛୁ, ସମାଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, କିନ୍ତୁ ନିଜ ବିଷୟରେ କଣ? ଆଜି ପ୍ରଭୁଙ୍କର ପାଦ ତଳେ ବସିବା ସମୟରେ ଆମେ ପ୍ରତ୍ୟେକ ନିଜକୁ ଦେଖୁ, ନିଜ ଜୀବନକୁ ଦେଖୁ, ନିଜ ଜୀବନକୁ ସମୀକ୍ଷା କରୁ, ବାସ୍ତବରେ ମୁଁ ଯୋଉ ଜୀବନ କାଟୁଛି ଏହା ଈଶ୍ୱରଙ୍କର ଅନୁମୋଦିତ ଜୀବନ ଅଟେ କି? ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ଜଣେ ଲୋକ ଆସି ନିଜକୁ ଅନ୍ୟ ସହିତ କମ୍ପେୟାର କରୁଛି। ଲୂକ ତାର 18 ପର୍ବର 11 ପଦରେ, ମୁଁ ଏଇ ଲୋକ ପରି ନୁହେଁ। ଆମେ ବେଳେ ବେଳେ କହୁଛୁ, ମତେ କଣ ତାଙ୍କ ଭଳିଆ ଭାବିଲ? ମୁଁ କଣ ତାଙ୍କ ପରି? କେବେ ବି ନୁହେଁ, ତାଙ୍କ ପରି ମୁଁ ହେଇପାରିବି ନାହିଁ, ମୁଁ ଭିନ୍ନ ଅଟେ। ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହିଲେ ଚୁଛାରେ ଫୁଟାଣି ମାରୁଛି। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଜଣେ ଲୋକ ପ୍ରଭୁଙ୍କର ଦର୍ଶନ ପାଇନାହିଁ, ସେ ବାସ୍ତବରେ ପରିବର୍ତ୍ତିତ ହେଇପାରିବ। ଏଇ ବ୍ୟକ୍ତି ଜଣକ ନିଜ ବଖାଣି କରୁଛି, କିନ୍ତୁ ଏଇ ବ୍ୟକ୍ତି ଯେ କହୁଛି, ହେ ପ୍ରଭୁ, ମୁଁ ପାପୀ, ମତେ କ୍ଷମା କର, ସେ ସ୍ୱର୍ଗ ଆଡ଼କୁ ବି।
କହିବା ପାଇଁ ଚାହେଁ, ମର୍ତ୍ତ୍ୟରେ ମୁଁ ଯେମିତି ରହିଯାଉଛି, ପୃଥିବୀରେ ଯେମିତି ବି ରହିପାରିବି, କିନ୍ତୁ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କୁ ଅନେଇଲା ଭଳିଆ ମୋର ଯୋଗ୍ୟତା ନାହିଁ। ତେଣୁ ସେ କହୁଛି, ପ୍ରଭୁ ମତେ କ୍ଷମା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯଦି ଦେଖିବେ ଯିଶାଇୟ ତାର 6 ପର୍ବ 3 ପଦରେ, ସେଇଠି ମଧ୍ୟ ଗୋଟେ ବାସ୍ତବ ରିପେଣ୍ଟାନ୍ସ ଆସୁଛି ଯିଶାଇୟଙ୍କ ଜୀବନରେ। କେତେବେଳେ? ଯେତେବେଳେ ପ୍ରଭୁଙ୍କୁ ସେ ଉଚ୍ଚ ଉନ୍ନତ ସିଂହାସନରେ ଦେଖୁଛନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ ପ୍ରିୟ ଭାଇ ଭଉଣୀ ମାନେ ଆପଣମାନଙ୍କୁ, ଯେ ପ୍ରଭୁଙ୍କର ପ୍ରକାଶନ ଯେତିକି ଥିବ, ଆପଣଙ୍କ ପରିବର୍ତ୍ତନ ସେତିକି ଥିବ। ଆପଣ ପ୍ରଭୁଙ୍କୁ ଯେତିକି ଜାଣିବେ, ଆପଣଙ୍କର ଜୀବନରେ ସେତିକି ପରିବର୍ତ୍ତନ ଆସିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ପିତରଙ୍କ ଜୀବନ ବି ଦେଖିବେ, ଲୂକ ତାର 5 ପର୍ବ ତାର 5 ପଦ ଆଉ 8 ପଦ ଯଦି ପଢିବେ, ଏ ଦିଟା ଭିନ୍ନ। ସେ ଯୀଶୁଙ୍କୁ ଗୁରୁ ବୋଲି ଭାବୁଥିଲେ, କିନ୍ତୁ ପାଖରେ ଯୀଶୁଙ୍କୁ ଦେଖିଲେ ସେ କହୁଛନ୍ତି, ହେ ପ୍ରଭୁ, ମୋ ନିକଟରୁ ଯିବା ହୁଅନ୍ତୁ, କାରଣ ମୁଁ ଜଣେ ପାପୀ ମନୁଷ୍ୟ ଅଟେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଆଉ ମୁଁ, ଆମେ ଯଦି ପ୍ରଭୁଙ୍କ କତିକି ଯିବା, ଆମର ବାସ୍ତବ ଅବସ୍ଥା ଆମେ ଜାଣିପାରିବା। ଆଜି ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଆମେ ଚାହୁଁଛୁ, ଏଇଟା ଗୋଟେ ଆରମ୍ଭ ହେଲାଣି। ମୁଁ ବହୁତ ବର୍ଷ ତଳେ ପ୍ରାର୍ଥନା କରିଥିଲି, ଆଜି ମନେ ପଡୁଥିଲା, ପ୍ରାର୍ଥନା କରୁଥିଲି, ପ୍ରଭୁ, କାରଣ ମୁଁ ତିନୋଟି ଡାଇସିସ୍ ଅଳ୍ପ ଅଳ୍ପ ସେବା କରିଛି। କଟକ ଡାଇସିସ୍ ଏତେ ମୁଁ ସେବା ଦେଇନାହିଁ, କିନ୍ତୁ ଅନ୍ୟ ଡାଇସିସ୍ ଟିକେ ଟିକେ ସେବା ଦେଇଛି। ତ ମୋର ଇଚ୍ଛା ଥିଲା କଣ, ଏ ତିନୋଟି ପ୍ରଭୁ କେବେ ଏକାଠି ଆସିବେ? ସେ ଯାହା ହଉ ନା କାହିଁକି, ଆଜି ଜୁମ୍ରେ ହେଲେ ମଧ୍ୟ ଆମେ ଏକାଠି ଆସିପାରିବୁ। ଯେତେବେଳେ ଆପଣ ଏକାଠି ଆସିବା ପାଇଁ ଆରମ୍ଭ କଲେଣି ମୋର ପ୍ରିୟ ମାନେ, ରିଭାଇଭାଲ ଆଉ ବେଶୀ ଦୂର ନାହିଁ, ରେଷ୍ଟୋରେସନ ଆଉ ବହୁତ ଦୂର ନାହିଁ। ଆପଣଙ୍କ ସେବା କାର୍ଯ୍ୟରେ ଗୋଟେ ଭିନ୍ନତା ଆସିବ ଯେତେବେଳେ ଆପଣମାନେ ଏକାଠି ଆସିବେ। ମିନିଷ୍ଟ୍ରି ଏକାଠି ଯାଏ, ପ୍ରଭୁଙ୍କ ଲୋକମାନେ ଏକାଠି ରୁହନ୍ତି, ସ୍ପିରିଟ ଏକାଠି ଯୋଉଠି ବାସ କରନ୍ତି ସେଇଠି ଆସନ୍ତି। ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆରମ୍ଭ ହେଇ ସାରିଛି, ମଝିରେ ହୁଏତ ସ୍ଥଗିତ ହୋଇଯାଇଥିଲା, କିନ୍ତୁ ଏବେ ଯେତେବେଳେ ଆମେ ରିଏଲାଇଜ କଲୁ, ରିପେଣ୍ଟ କରିବା ପାଇଁ ଆରମ୍ଭ କଲୁ, ପ୍ରଭୁ ଆମର ପତନ କୋଉଠି ହେଇଯାଇଛି, ପ୍ରଭୁ ଆମେ କୋଉଠି ପତିତ ହେଇଯାଇଛୁ, ଏଇଟା ଯେତେବେଳେ ଆମ ଜୀବନ ଆମେ ସମୀକ୍ଷା କରିବାକୁ ଆରମ୍ଭ କଲୁ ମୋର ପ୍ରିୟମାନେ, ରିଭାଇଭାଲ ବହୁତ ଦୂରକୁ ନାହିଁ। ତ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ପ୍ରକାଶନ ଯେତିକି ଥିବ, ଆମ ଲାଇଫରେ ରିପେଣ୍ଟାନ୍ସ ସେତିକି। ତ ରିପେଣ୍ଟାନ୍ସ କଣ କରେ? ମୁଁ ଆପଣମାନଙ୍କୁ ଗତ ଥର ବି କହିଥିଲି, ଏଟା ରିକନସିଲିଏସନ ଆଡ଼କୁ ପଢେଇଲି। ରିପେଣ୍ଟାନ୍ସ କଣ କରେ? ପ୍ରଭୁଙ୍କ ସହିତ ଆମର ପୁନର୍ମିଳିତ କରାଏ। ସେଇ ପୁଅଟା ଯେ ବାପାଙ୍କ ସମ୍ପତ୍ତି ନେଇ ଜଗତକୁ ପଳେଇଥିଲା, ସବୁ ଅପବ୍ୟୟ କରିଦେଲା, ଅପଚୟ କରିଦେଲା, ସେ ରିପେଣ୍ଟ କରୁଛି ବାପାଙ୍କ ଫେରି ଆସିବା ପାଇଁ। ତ ଅନୁତାପ କଣ କରେ? ପୁନର୍ମିଳନ ଆଡ଼କୁ କଢେଇ ଆଣିଥାଏ, ରିକନସିଲିଏସନ ଆଡ଼କୁ କଢେଇ ନେଇଥାଏ। ଭାଇ ସହିତ, ସହକର୍ମୀ ସହିତ, ପାଳକମାନଙ୍କ ସହିତ, ଅନୁଷ୍ଠାନ ନେତୃବର୍ଗ ସହିତ କଣ ହୁଏ? ସେ ପୁନର୍ମିଳିତ ହୁଏ। କିନ୍ତୁ ସୁବିଧା କଣ? ପ୍ରଭୁଙ୍କ ସହିତ ମିଶିବାଟା ବହୁତ ସହଜ, କିନ୍ତୁ ଭାଇ ସହିତ ମିଶିବା, କୋ ୱାର୍କର ସହିତ ମିଶିବା, ବନ୍ଧୁ ସହିତ ମିଶିବା, ଏଟା ବହୁତ ଟଫ୍ ମଧ୍ୟ। ଭାଇ, ସ୍ତ୍ରୀକୁ ଗାଳି କରି ପ୍ରଭୁଙ୍କୁ କ୍ଷମା ମାଗି ଦେଇହେବ। ପ୍ରଭୁ, ମୋ ସ୍ତ୍ରୀଙ୍କୁ ବହୁତ ଦୁଃଖ ଦେଲି ରାଜା, ମତେ କ୍ଷମା ଦେଇଦିଅ। ପ୍ରଭୁ, ମୁଁ ସେ ପାଳକଙ୍କୁ ଏମିତି ଗାଳି କରିଦେଲି ରାଜା, ମତେ କ୍ଷମା ଦେଇଦିଅ। ପ୍ରଭୁ କହିବେ, ମୁଁ କ୍ଷମା ଦେବି ନାହିଁ, ତୁମେ ଯାଅ। ଯଦି ତୁମ ଭାଇ ସହିତ ତୁମର କୌଣସି ବିବାଦ ଅଛି, ତୁମେ ଆଗ ଯାଅ, ତା ସହିତ ପୁନର୍ମିଳିତ ହୁଅ, ତାପରେ ତୁମର ନୈବେଦ୍ୟ ନେଇକି ଆସ। ଏଇଟା ପ୍ରଭୁଙ୍କର ମେଥଡ ମଧ୍ୟ। ଦେଖନ୍ତୁ, ଆମେ କେତେ ଥର ମିନିଷ୍ଟ୍ରି କରିଛୁ, କେତେ ଥର ଅନୁଷ୍ଠାନକୁ ଚଲେଇବା ପାଇଁ ଚାହିଁଛୁ, କେତେ ଆମ ଭିତରେ ମନାନ୍ତର ରହିଛି, ମତାନ୍ତର ରହିଛି। ମତାନ୍ତର ହେଇପାରେ, କିନ୍ତୁ ମନାନ୍ତର ହେବା କଥା ନୁହେଁ। ମତ ପାର୍ଥକ୍ୟ ହେଇପାରେ ଆମ ଭିତରେ, କିନ୍ତୁ ମନ ପାର୍ଥକ୍ୟ ନ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି କଥା ବୁଝିବା ପାଇଁ, ଯେପରି ଆମେ ପ୍ରଭୁଙ୍କର କତିକି ଯିବା। ରିପେଣ୍ଟାନ୍ସ ସେଇଟା ଅଟେ। ତ ଅନେକ ଥର କଣ ହୁଏ, ଆମେ ରିପେଣ୍ଟ କରିବା ପାଇଁ ହେଜିଟେଟ କରୁ, ଶକ୍ତ ବହୁ। କାହିଁକି? ଆମକୁ କୁହାଯାଉଛି ଯେ ତୁମକୁ ଅନୁଗ୍ରହ ଦତ୍ତ ହେଇଛି, ମୁଁ ଉଦ୍ଧାର ପ୍ରାପ୍ତ ହେଇଯାଇଛୁ, ତୁମେ ଯାହା କଲେ ବି ଚଳିବ। ଏଇ ସ୍ପିରିଟ ଆସିବା ଦ୍ଵାରା ଆମ ଭିତରେ ରିପେଣ୍ଟାନ୍ସ ଅଟକି ଯାଇଛି। ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଖ୍ରୀଷ୍ଟ ଆମର ଆଡଭୋକେଟ ଅଛନ୍ତି ସତ କଥା, କିନ୍ତୁ ମତେ ପାପୀ ଭାବରେ ଠିଆ ହେବା ପାଇଁ ପଡିବ, ମତେ ତାଙ୍କ ସିଂହାସନ କତିକି ଯିବା ପାଇଁ ପଡିବ। ଏଇଟା ଏବ୍ରୀ 4 ପର୍ବ 16 ପଦ ଲେଖାଯାଉଛି। ଅତଏବ ଆସ, ଅନୁଗ୍ରହ ପାଇବା ନିମନ୍ତେ, କୃପା ପାଇବା ନିମନ୍ତେ ଅନୁଗ୍ରହ ସିଂହାସନ କତିକି ଯାଉ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ଆସୁ ପୁଣି ଥରେ ଆମ ଜୀବନ। ଯଦି ଆପଣ ଚାହୁଁଛନ୍ତି ବାସ୍ତବରେ ଆପଣଙ୍କ ଲାଇଫରେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଅନୁଷ୍ଠାନରେ କିଛି ହଉ ବୋଲି ଚାହୁଁଛନ୍ତି, ଆପଣଙ୍କ ଠାରୁ ଆରମ୍ଭ ହବ। ରିଭାଇଭାଲଟା ବ୍ୟକ୍ତି ଠାରୁ ଆରମ୍ଭ ହୁଏ, ଅନୁଷ୍ଠାନ ଠାରୁ ଆରମ୍ଭ ହୁଏ ନାହିଁ, ବ୍ୟକ୍ତି ଠାରୁ ଆରମ୍ଭ ହୁଏ। ଯେତେବେଳେ ସିଏ ଅନୁତପ୍ତ ହୁଏ, ପାପ ସ୍ୱୀକାର କରେ, ପ୍ରଭୁଙ୍କ କତିକି ଆସେ, ତା ଠାରୁ ରିଭାଇଭାଲ ଷ୍ଟାର୍ଟ ହୁଏ। ମଧ୍ୟ ରିଭାଇଭାଲ ତା ଦ୍ୱାରା ଆସେ ନାହିଁ, କିନ୍ତୁ ତା ମଧ୍ୟରୁ ଆସିଥାଏ।
ଯେତେବେଳେ ସେ ଅନୁତପ୍ତ ହୁଏ, ଭଗ୍ନ ହୁଏ, କ୍ରନ୍ଦନ କରେ। ଆଉ ମୁଁ ସେଦିନ କହୁଥିଲି ଏ କଥା ମଧ୍ୟ, repentance is never complete. Repentance କେବେ ବି କମ୍ପ୍ଲିଟ ହୁଏ ନାହିଁ ମଧ୍ୟ। ଆମର ଜୀବନ ସାରା ଆମେ ଯେତେ ଦିନ ପର୍ଯ୍ୟନ୍ତ ଜଗତରେ ରହିଛୁ, ଆମକୁ ରିପେଣ୍ଟ କରିବା ପାଇଁ ପଡିବ, ଅନୁତପ୍ତ ହେବାକୁ ପଡିବ। ନହେଲେ ସାଧୁ ଯୋହନ ଏଇ କଥା ଲେଖିନଥାନ୍ତେ। ପ୍ରଥମ ଯୋହନ 1 ପର୍ବତର 8 ପଦ ଲେଖିନଥାନ୍ତେ ଯେ ଆମ ଠାରେ ଯଦି ପାପ ନାହିଁ ବୋଲି କହିବା, ଆମେ ମିଥ୍ୟାବାଦୀ। ସେମାନେ କଣ, ଆମ ଲାଇଫରେ ପାପ ହୁଏ, ଭୁଲ ହେଇଯାଏ, ବାଇ ମିଷ୍ଟେକ ହେଇଯାଏ, କିନ୍ତୁ ଆମେ କଣ କରିବା ଦରକାର? କ୍ଷମା ମାଗିବା ଦରକାର। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି, ଆଶ୍ଚର୍ଯ୍ୟ ଭାବରେ। ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ପ୍ରତ୍ୟେକ ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁ ବସୁ ଆପଣା ଜୀବନକୁ ସମୀକ୍ଷା କରୁ। ମୋର ପ୍ରିୟମାନେ, ଯେତେବେଳେ ସାଧୁ ହୁଅନ୍ତୁ ନା କାହିଁକି, ପ୍ରଭୁଙ୍କୁ ସାକ୍ଷାତ କଲା ପରେ, ପ୍ରଭୁଙ୍କ ଦର୍ଶନ ପାଇଲା ପରେ ଆମର ଜୀବନରେ ଗୋଟେ ହଲଚଲ ଆସିଥାଏ, ଅନୁତାପ ଆସିଥାଏ। ଆୟୁବଙ୍କ ଜୀବନ ଦେଖନ୍ତୁ। ଆୟୁବ ଜଣେ ସାଧୁ ଲୋକ ଥିଲେ, ସରଳ ଲୋକ ଥିଲେ, କୁକ୍ରିୟା ତ୍ୟାଗୀ ଲୋକ ଥିଲେ, ପରମେଶ୍ୱର ଭୟକାରୀ ଥିଲେ। କିନ୍ତୁ ଯେତେବେଳେ 42 ପର୍ବ ଆଡକୁ ଆସୁଛନ୍ତି, ଆୟୁବ ତାର 42 ପର୍ବ ତାର 5 6 ଦେଖୁଛି, କହୁଛନ୍ତି, ଏବେ ମୁଁ ପ୍ରଭୁଙ୍କୁ ଦେଖିଲି, ତେଣୁ ମୁଁ ବସିକି କଣ କରୁଛି? ଅନୁତାପ କରୁଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମର ଜୀବନରେ ରିପେଣ୍ଟାନ୍ସ ଆବଶ୍ୟକ ରହିଛି। ଆମ ଜୀବନକୁ ପୁଣି ଥରେ ଆମେ ସମୀକ୍ଷା କରି ଦେଖିବା ଦରକାର। ସମସ୍ୟା କଣ ହୁଏ? ରିପେଣ୍ଟାନ୍ସ ଗୋଟେ ଫଣ୍ଡାମେଣ୍ଟାଲ ଥିଙ୍ଗ ଅଛି ଖ୍ରୀଷ୍ଟିଆନ ଲାଇଫ। ଖ୍ରୀଷ୍ଟିଆନ ଜୀବନର ଫଣ୍ଡାମେଣ୍ଟାଲ ବିଷୟ ଅଛି ରିପେଣ୍ଟାନ୍ସ। କିନ୍ତୁ ଅଧିକ ସମୟ ଆମେ ରିପେଣ୍ଟାନ୍ସ ରହିପାରିବା ନାହିଁ, ଆଗକୁ ବି ବଢିବାର ଅଛି, ରିକନସିଲିଏସନ ଆଡକୁ ଯିବାର ଅଛି, ରିଭାଇଭ ହେବାକୁ ଯିବାର ଅଛି। ଖାଲି ଗୋଟିଏ ଜାଗାରେ ରହିଯିବା, ଆମେ ସ୍ଥାନ ହିଁ ରହିଯିବା, ଆମ ପାଇଁ ଅସୁବିଧା ରହିବ। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହୁଥିଲି, ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ। ଯଦି ଆପଣଙ୍କ ଜୀବନରେ କୌଣସି ଗୋଟେ ଭୁଲ ରହିଯାଇଛି, ମନମାଳିନ୍ୟ ରହିଯାଇଛି, ଗୁପ୍ତ ପାପ ରହିଯାଇଛି, ଭାବନ୍ତୁ ନାହିଁ କିଏ ଜାଣୁନାହାନ୍ତି। ଅନୁତାପ କାହିଁକି ଦରକାର? ମନଫେରଣ କାହିଁକି ଦରକାର? ରିପେଣ୍ଟାନ୍ସ କାହିଁକି ଦରକାର? କାରଣ ପ୍ରଭୁଙ୍କ ବିରୁଦ୍ଧରେ ଆମେ ପାପ କରିଛୁ ଆଉ ସେ ଜାଣନ୍ତି, ସେ ଜାଣନ୍ତି। ଏମିତି 4 ପର୍ବ 13 ପଦ ଲେଖାଯାଉଛି, ତାଙ୍କ ଛାମୁରେ ଆମକୁ ନିକାଶ ଦେବାକୁ, ଯେ ଆମ ସବୁ ବିଷୟ ଜାଣନ୍ତି। ତାଙ୍କ ଦୃଷ୍ଟିରେ କୌଣସି ବିଷୟ ଗୁପ୍ତ ନୁହେଁ, ଲୁକାୟିତ ନୁହେଁ, ସେ ସବୁ ଜାଣନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କୁ ଆଉ ମତେ ଅନୁତପ୍ତ ହେଇ ଆଜି କ୍ଷମା ମାଗିବା ପାଇଁ ପଡିବ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନ ହୁଏତ ଗୋଟେ ଛୋଟ ପାପ ଥିବ, ଛୋଟ ଦୁର୍ବଳତା, ସେଇଟା ଆପଣଙ୍କ ମିନିଷ୍ଟ୍ରିକୁ ନଷ୍ଟ କରିଦେବ, ଆପଣଙ୍କ ଅଭିଷେକକୁ ଆପଣଙ୍କ ଠାରୁ ନେଇଯିବ, ଆପଣଙ୍କ ଦାୟିତ୍ୱ ଆପଣଙ୍କ ଠାରୁ ନେଇଯିବ। ପରେ ଅନୁତାପ କରିବେ ଆପଣ। ଛୋଟ ପାପ, ଛୋଟ ଭୁଲ, ଛୋଟ ଅବାଧ୍ୟତା। ସାଉଲ ରାଜା ବିରାଟ ପାପ କରିନାହାନ୍ତି, ପ୍ରଭୁଙ୍କର କଥା ମାନିଲେ, ବାସ୍ ସେତିକି, ଅଭିଷେକ ଚାଲିଗଲା। ସମସ୍ତେ ବାରମ୍ବାର ପାପ କରିବାର ଆବଶ୍ୟକ। ଗୋଟିଏ ମିଷ୍ଟେକ୍ ମଧ୍ୟ ହୁଏତ ଆପଣଙ୍କ ମିନିଷ୍ଟ୍ରିକୁ ସ୍ପଏଲ କରିଦେବ, ଆପଣଙ୍କ କ୍ୟାରେକ୍ଟରକୁ ସ୍ପଏଲ କରିଦେବ, ଆପଣଙ୍କ ସୁନାମକୁ। ଗୋଟିଏ ତ ମାଛି, ଗୋଟିଏ ମଲା ମାଛି ଦରକାର ଆପଣଙ୍କ ସୁଗନ୍ଧକୁ ନଷ୍ଟ କରିବା ପାଇଁ। ଠିକ ସେହିପରି ହୁଏତ ଆପଣଙ୍କ ଲାଇଫରେ କିଛି ଥାଇପାରେ। ଆଜି ପ୍ରାର୍ଥନାରେ ବସିବା ସମୟରେ ଅନୁତାପର ସହିତ ଆମେ ଫେରି ଆସିବା ଦରକାର। ତ ଦ୍ୱିତୀୟ ବିଷୟ ହଉଛି ରିଟର୍ନ। ରିଟର୍ନ କାହିଁକି? ଆମେ ଫେରିଲେ ପ୍ରଭୁ ମଧ୍ୟ ଆମ ଆଡକୁ ଫେରିବେ। ଯିହୋଶୂୟ ତାର 1 ପର୍ବ ତାର 3 ପଦ ଲେଖାଯାଉଛି, ଆମେ ଯେତେବେଳେ ପ୍ରଭୁଙ୍କ କତିକି ଫେରିବା, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବି ଆମ ଆଡକୁ ଫେରିବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ। ଏଇ କଥା ବୁଝିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆଜି ଆପଣ ଏଇ କଥାକୁ ବୁଝିପାରିବେ ନାହିଁ, ହୁଏତ ଆପଣଙ୍କୁ ଆହୁରି ବିଳମ୍ବ ଲାଗିବ, ଆହୁରି ଗୋଟେ ସମୟ ଲାଗିବ ଆପଣଙ୍କୁ ପ୍ରଭୁଙ୍କ କତିକି ଆସିବା ପାଇଁ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆପଣ ଆପଣା ଜୀବନକୁ ସମୀକ୍ଷା କରିବା। ଯିହୋଶୂୟ 1 ପର୍ବ 3 ପଦ ଦେଖିବେ, ଲେଖାଯାଉଛି, ଏଥିପାଇଁ ତୁମ୍ଭେ ଏଇ ଲୋକମାନଙ୍କୁ କୁହ, ସୈନ୍ୟାଧିପତି ସଦାପ୍ରଭୁ ଏଇ କଥା କହନ୍ତି, ତୁମେ ମାନେ ଆମ୍ଭ ପ୍ରତି ଫେର, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ତୁମେ ଆମ୍ଭେ ତୁମମାନଙ୍କୁ ଫେରିବା। ତ ରିଟର୍ଣ୍ଣଟା କେମିତି ହୁଏ? ଆମେ ପ୍ରଭୁଙ୍କ କତିକି ଗଲେ ପ୍ରଭୁ ଆମ କତିକି ଆସିବେ, କାରଣ ଆମେ ପ୍ରଭୁଙ୍କ କତିରୁ ଦୂରକୁ ଯାଇଛୁ। ଆଜି ଆନୁଷ୍ଠାନିକ ଭାବରେ ବସିବା ସମୟରେ ଆମେ ଆନୁଷ୍ଠାନିକ ଭାବରେ ବି ଚିନ୍ତା କରିବା, ବ୍ୟକ୍ତିଗତ ଭାବରେ ବି ଚିନ୍ତା କରିବା, ପାରିବାରିକ ଭାବରେ ଚିନ୍ତା କରିବା ଯେ ଆମେ ପ୍ରଭୁଙ୍କ ଠାରୁ କେତେ ଦୂରକୁ ପଳେଇଛୁ। ମିନିଷ୍ଟ୍ରି କରୁଛୁ ସତ କଥା, କିନ୍ତୁ ପ୍ରଭୁରେ ଅଛୁ କି? ଅନେକ ଉନ୍ନତିମୂଳକ କାର୍ଯ୍ୟ କରୁଛୁ, କିନ୍ତୁ ପ୍ରଭୁଙ୍କ ସହିତ ଆମେ ଅଛୁ କି? ଦେଖିବ, ଅନେକ ପ୍ରଭୁଙ୍କ ଦାସ ମାନେ ସେବା କାର୍ଯ୍ୟରେ ବ୍ୟସ୍ତ ହେଇ ହେଇ ସେମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ସେବା ଇମ୍ପୋର୍ଟାଣ୍ଟ, କିନ୍ତୁ ତାଠାରୁ ଆପଣ ଇମ୍ପୋର୍ଟାଣ୍ଟ ଅଟନ୍ତି।
ଜୀବନ ଇମ୍ପୋର୍ଟାଣ୍ଟ ଅଟେ। ପ୍ରଭୁଙ୍କ ଠାରୁ ଦୂରକୁ ଯାଇକି, ପ୍ରଭୁଙ୍କ ସହଭାଗିତାରୁ ଦୂରକୁ ଯାଇକି କଣ ମିନିଷ୍ଟ୍ରି ଅଟେ? କଣ ମିନିଷ୍ଟ୍ରି ଅଟେ? ଯୀଶୁ କାହିଁକି ବାଛିଲେ? ସେମାନେ ଯେପରି ତାହାଙ୍କ ସହିତ ରୁହନ୍ତି। ଆଜି ଆପଣଙ୍କୁ ପ୍ରଭୁଙ୍କ ସହିତ ରହିବା ପାଇଁ ପଡିବ। ମୋର ପ୍ରିୟ ମାନେ, ପ୍ରଥମ ବିଷୟ ଆମେ ଦେଖିଲୁ, ଅନୁତପ୍ତ ହୋଇ ଫେରିବା ଦରକାର, ପ୍ରଭୁଙ୍କ କତିକି ଫେରିବା ଦରକାର। କାହିଁକି ଫେରିବା? ଫେରିଲେ କଣ ହବ? ଫେରିବା ପାଇଁ ଆମେ କଣ କରିବା ଦରକାର? ପ୍ରଥମ ବିଷୟ ଦେଖିବେ ଆପଣମାନେ, ବିଳାପ ତାର 3 ପର୍ବ 40 ପଦ ଦେଖନ୍ତୁ। ମତେ ଖୋଲନ୍ତୁ, ଯଦି ସମ୍ଭବ ହୁଏ ଆମେ ଖୋଲିକି ଦେଖିବା। ବିଳାପ ତାର 3 ପର୍ବ ତାର 40 ପଦ ଲେଖାଯାଉଛି, ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ ଓ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। କଣ ଲେଖାଯାଉଛି? ଆମ୍ଭେମାନେ ଆପଣା ଆପଣା ପଥ ଅନୁସନ୍ଧାନ କରୁ। ଅନ୍ୟର ପଥ ଅନୁସନ୍ଧାନ କରିବା ପାଇଁ ନାହିଁ, ଅନ୍ୟର ଛିଦ୍ର ଅନ୍ୱେଷଣ କରିବା ପାଇଁ ନାହିଁ। ଆପଣା ଆପଣା ପଥ ଅନୁସନ୍ଧାନ କରୁ ଆଉ ପରୀକ୍ଷା କରୁ, ପୁଣି ସଦାପ୍ରଭୁଙ୍କ ପ୍ରତି ଫେରୁ। ପୁଣି ଫେରିବା ଦରକାର। ଭାଇ ଭଉଣୀ ମାନେ, ଆଜି ସନ୍ଧ୍ୟାରେ ଆମେ ଯେତେ ଜଣ ବସିଛୁ, ଅଳ୍ପ ସମୟ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ, ବାସ୍ତବରେ ମୁଁ ପ୍ରଭୁଙ୍କ ଆଡକୁ ଫେରିବା ପାଇଁ ଚାହେଁ। ଆମେ ଅନ୍ୟକୁ ଫେରାଇବା ପାଇଁ ଚାହୁଁଛୁ, କିନ୍ତୁ ମୁଁ ଫେରିବା ପାଇଁ ଚାହେଁ। ନିଜ ଜୀବନକୁ ସମୀକ୍ଷା କରି ଦେଖିବା ଦରକାର। ନିଜେ ଫେରିବା ପାଇଁ ଗୋଟେ ସିଦ୍ଧାନ୍ତ ନେବା ଦରକାର। ଆଜି ପ୍ରଭୁ ଆପଣଙ୍କ ସହିତ ଆଉ ମୋ ସହିତ ସେ କଥା ହଉଛନ୍ତି। ବାସ୍ତବରେ ଆଉ ଗୋଟେ ଆନନ୍ଦର ବିଷୟ, ପ୍ରିୟ ଭାଇ ଭଉଣୀ ମାନେ, ଯେ ସିଏନ୍ଆଇ ମଣ୍ଡଳୀରେ ଗୋଟେ ହଲଚଲଟା ଆରମ୍ଭ ହେଇଛି ଉଦ୍ଦୀପନା ନିମନ୍ତେ, ରେଷ୍ଟୋରେସନ ନିମନ୍ତେ, ରିକନସିଲିଏସନ ନିମନ୍ତେ, ରିପେଣ୍ଟାନ୍ସ ନିମନ୍ତେ ଯୋଉ ହଲଚଲଟା ଆରମ୍ଭ ହେଇଛି, ଏଇଟାର ଫଳାଫଳ ଆପଣ ଆଗାମୀ ସମୟରେ ଦେଖିବେ। ଆପଣଙ୍କ ଅଫିସରେ ଦେଖିବେ, ଆପଣଙ୍କ ମିନିଷ୍ଟ୍ରିରେ ଦେଖିବେ, ଆପଣଙ୍କ ଚର୍ଚ୍ଚରେ ଦେଖିବେ, ଆପଣଙ୍କ ଫିଲ୍ଡରେ ମଧ୍ୟ ଦେଖିବେ। କାରଣ ପରମେଶ୍ୱର ଗୋଟେ ମହତ୍ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଆପଣମାନଙ୍କ ଗହଣରେ। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟମାନେ, ପ୍ରଭୁଙ୍କ ନାମର ଗୌରବ ହଉ ଯେ ପରମେଶ୍ୱର ଆମମାନଙ୍କୁ ଏ ସୁନ୍ଦର ଅବକାଶ ସେ ଦେଇଛନ୍ତି। କେମିତି ଫେରିବେ? ଫେରିବା ପାଇଁ କଣ କରିବା? ଦ୍ୱିତୀୟ ବିଷୟ, ଯିଶାଇୟ 59 ପର୍ବ 20 ପଦ। ଯିଶାଇୟ 59ର 20 ବୋଲି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି, ସେମାନଙ୍କ ନିକଟକୁ ଏକ ମୁକ୍ତିଦାତା ଆସିବେ। କଣ ଫେରିବେ? ପ୍ରଥମଟା ପଥ ଅନୁସନ୍ଧାନ କରିବେ, ପରୀକ୍ଷା କରିବେ, ଆଉ ଦ୍ୱିତୀୟରେ ଅଧର୍ମରୁ ଫେରିବେ। ଅଧର୍ମରୁ ଫେରିବେ। ଏବେ ହୁଏତ ଆପଣ ଆଉ ମୁଁ ଅଧର୍ମ ଜୀବନ କାଟିକି ସେବା କରିପାରିବା, ସେବକ ବୋଲି କହିପାରିବା, ଆମର ଡେଡିକେସନକୁ ନେଇ ଗର୍ବ କରିପାରିବା, I so and so ବୋଲି। ତୁମେ କେତେ ବର୍ଷ ମିନିଷ୍ଟ୍ରି କରିଛ? ତୁମେ ଯେତେବେଳେ ଜନ୍ମ ହେଇନଥିଲ, ସେ ସମୟ ମିନିଷ୍ଟ୍ରି କରୁଛନ୍ତି ଯେ ଶେଷ ପରୀକ୍ଷା କେମିତି ହେବ? ଫାର୍ଷ୍ଟ ସେମିଷ୍ଟାର ଭଲରେ କଟିଗଲା, ସେକେଣ୍ଡ ସେମିଷ୍ଟାର ବି ଭଲରେ କଟିଗଲା, କିନ୍ତୁ ଫାଇନାଲ ସେମିଷ୍ଟାର କେମିତି ହେବ ସେଇଟା ଜଣା। କାଲି ମାଥିଉ 7 ପର୍ବ ତାର 21 23 କଣ ଲେଖାଯାଉଛି? ଏ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ। କାରଣ ଅଧର୍ମରୁ ଯଦି ଫେରିବେ ନାହିଁ, ସେଇଦିନ ଆପଣଙ୍କର ମିନିଷ୍ଟ୍ରିର କୌଣସି ଭ୍ୟାଲ୍ୟୁ ରହିବ ନାହିଁ। ତ ପ୍ରଥମ କଥା କଣ କରିବା ଅଛି? ଆମକୁ ଫେରିବାକୁ ପଡିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଦେଖିବେ ଯିରିମିୟ 4 ପର୍ବ ତାର 1 ପଦ, ଯିରିମିୟ 4 ପର୍ବ 1 ପଦ ଲେଖାଯାଉଛି, ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ, ତେବେ ଆମ୍ଭ ନିକଟକୁ ତୁମେ ଫେରି ଆସିବ। କଣ କରିବ? ଆମ୍ଭ ନିକଟକୁ ଫେରି ଆସିବ। ଆଉ ଯେବେ ତୁମ୍ଭେ ଆମ ଦୃଷ୍ଟିରୁ ତୁମର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ, ତେବେ ତୁମେ ସ୍ଥାନାନ୍ତରୀକୃତ ନହିବ। କଣ କରିବା ଅଛି ପ୍ରିୟମାନେ? ଘୃଣାଯୋଗ୍ୟ ବିଷୟରୁ ଫେରିବାର ଅଛି। ଆପଣଙ୍କର ଜୀବନରେ, ମୋର ଜୀବନରେ କୌଣସି ଘୃଣାଯୋଗ୍ୟ ବିଷୟ ଅଛି କି? ଆଜି ସନ୍ଧ୍ୟାରେ ବସିବା ଦରକାର। ମୁଁ ଆପଣଙ୍କ ପାଖରେ ବଡ ସର୍ମନ ଦଉନାହିଁ, ଖାଲି ଏତିକି କହିବା ପାଇଁ ଚାହେଁ, ଆମେ ସମସ୍ତେ ଆପଣ ଆପଣା ଜୀବନକୁ ଭଲ କରି ସମୀକ୍ଷା କରି ଦେଖୁ ଯେ ମତେ କୋଉଠୁ ଫେରିବାର ଅଛି। ଲେଖା, ଘୃଣାଯୋଗ୍ୟ ବିଷୟ ପରିତ୍ୟାଗ କରିବା ପାଇଁ ପ୍ରଭୁ କହୁଛନ୍ତି। ଘୃଣାଯୋଗ୍ୟ ବିଷୟ, ମୁଁ ଜାଣେ ନା ଆପଣଙ୍କ ଜୀବନରେ ସେ ପ୍ରକାର କଣ ଅଛି, କିନ୍ତୁ ପ୍ରଭୁ ଆପଣଙ୍କୁ କହୁଛନ୍ତି ଫେରି ଆସିବା ପାଇଁ। ତାପରେ ଚତୁର୍ଥ ବିଷୟ, ଫେରିବା ପାଇଁ କଣ କରିବା? ଯିରିମିୟ ତାର 3 ପର୍ବ 14 ପଦ ଲେଖାଯାଉଛି, ସଦାପ୍ରଭୁ କୁହନ୍ତି, ହେ ବିପଥଗାମୀ ସନ୍ତାନଗଣ, ଫେର। ମାନେ କୋଉଠୁ ଫେରିବାର ଅଛି? ବିପଥରୁ ଫେରିବାର ଅଛି। ଆଜିର ସମୟରେ କଣ ବିପଥକୁ ହିଁ ପଥ ବୋଲି ଭାବିଛୁ, କୁପଥକୁ ହିଁ ସୁପଥ ବୋଲି ଭାବିଛୁ। ଆମେ ବେଳେ ଜଷ୍ଟିଫାଏ କରୁ, ମୁଁ ଯାହା କରୁଛି ତାହା ଠିକ, ମତେ ଫଲୋ କର। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ବହୁତ ବାଟ ଅତିକ୍ରମ କରିଗଲୁ। ଜଗତକୁ ଯିବା ସହଜ ଅଟେ, ପାପ କରିବା ସହଜ ଅଟେ, ମନ୍ଦତାରେ ଫସିବା ସହଜ ଅଟେ, କିନ୍ତୁ ବାହାରି ଆସିବା ସହଜ ନୁହେଁ। କିନ୍ତୁ ବାହାରି ଆସିଲା ପରେ ଯୋଉ ବ୍ଲେସିଂ ଅଛି, ତା ସେଇଠି ଯାହା ମିଳୁଛି ତାଠାରୁ ଅଧିକ ଅଟେ। ଆଜି ପରମେଶ୍ୱର ଆପଣଙ୍କୁ ମତେ ସେ କଥା ହଉଛନ୍ତି। ଆଉ କୋଉଠି ଫେରିବେ? ଯିଶାଇୟ 31 ପର୍ବ 4 ପଦ ଦେଖିଲେ ଜାଣିପାରିବେ, ବିଦ୍ରୋହାଚରଣରୁ, ବିମୁଖରୁ ଫେରିବା ଦରକାର। ଆମ ଭିତରେ ଗୋଟେ ରେବେଲିୟସ ହାର୍ଟ ଆସିଯାଇଛି। ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ, ଅଭିଷିକ୍ତ ଲୋକମାନଙ୍କ ବିରୁଦ୍ଧରେ ଗୋଟେ ବିଦ୍ରୋହ କରିବାର ମନୋଭାବ ଆସିଯାଇଛି। ସେଇଠୁ ଆମକୁ ଫେରିବାର ଅଛି। ଆଜି ପ୍ରାର୍ଥନା କରିବା ସମୟରେ ଏଇଗୁଡ଼ା ପ୍ରାର୍ଥନା କରିବା ଦରକାର। ପ୍ରଭୁ ଆମ ସମସ୍ତଙ୍କୁ ପିକ୍ଚର ଦେଖାଇ ଦଉଛନ୍ତି, ଆମ ସମସ୍ତଙ୍କୁ ଆମ ନିଜର ଛବି ସେ ଦେଖାଉଛନ୍ତି ଯେ ଆମେ କେମିତି ଅଛୁ, ଆମେ କିଭଳି ଭାବରେ ଜୀବନ କାଟିବା। ପରମେଶ୍ୱର ଆମ ସମସ୍ତଙ୍କୁ ଦେଖାଉଛନ୍ତି। ଫେରିବାକୁ ପଡିବ। କେମିତି ଫେରିବା? ଫେରିବା ପାଇଁ କଣ କରିବା? ଯିଶାଇୟ 55 ପର୍ବ ତାର 7 ପଦ ଦେଖିବେ, ଦୁଷ୍ଟତା ଓ ଧାର୍ମିକତା ପରିତ୍ୟାଗ କରି ଫେରିବେ। ଦୁଷ୍ଟତା, ସେଥିପାଇଁ ଗୀତ ରଚକ କହୁଛନ୍ତି, ମୋ ଠାରେ କୌଣସି ଦୁଷ୍ଟତାର ମାର୍ଗ ଅଛି କି ନାହିଁ, ମତେ ଦେଖାଅ। ମୋର ପ୍ରିୟ ମାନେ, ଆପଣ ନିଜର ଭୁଲ ବୁଝିପାରୁନଥିବେ, କାରଣ ଅନେକ ଦିନ ଭୁଲରେ ରହିଲା ପରେ ସେ ଭୁଲ ଏକା ଠିକ ଭଳିଆ ଲାଗିବ। ଆମେ ଜଷ୍ଟିଫାଇ କରୁଛୁ, ମୁଁ କଣ ଭୁଲ କରିଛି, ଏକ୍ସପ୍ଲେନେସନ ଦଉଛୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦୁଷ୍ଟତା ଓ ଧାର୍ମିକତା ପରିତ୍ୟାଗ କରି ଫେରିବା ପାଇଁ ପଡିବ। ଆଉ କେମିତି ଫେରିବା? ଦ୍ୱିତୀୟ ବିବରଣ ତାର 30 ପର୍ବ 2 ପଦ, ସମସ୍ତ ହୃଦୟ ପ୍ରାଣ ସହିତ ଫେରିବା। ହୃଦୟକୁ ଜଗତରେ ଛାଡି ଦେଇକି, ଆତ୍ମାକୁ ଜଗତରେ ଛାଡି ଦେଇ ଶରୀରକୁ ଆଣନ୍ତୁ ନାହିଁ। ଆଜି ଆମର ମଣ୍ଡଳୀ ମଧ୍ୟରେ ଶରୀର ଆସୁଛି, କିନ୍ତୁ ମଣ୍ଡଳୀରେ ଆତ୍ମା କାହିଁ? ଆମେ ଜାଗତିକତା ଯେତେ ଲିପ୍ତ ହେଇଯାଇଛୁ। ମୋର ପ୍ରିୟ ଭାଇ ଭଉଣୀ, ଆମର ମଣ୍ଡଳୀ ଗୁଡାକ ଶୁଷ୍କ ଅବସ୍ଥାରେ ବାସ କରୁଛି, ଖାଲି ଗୋଟେ ସ୍କେଲିଟନ ଭଳିଆ ଅଛି, ଆତ୍ମା ଯୋଉଠି ନାହାନ୍ତି। କାହିଁକି ମୁଁ ଏ କଥା କହୁଛି ଯେ ଶେଷ କାଳର ମଣ୍ଡଳୀ ଲାଉଦିକିଆ ମଣ୍ଡଳୀ, ସେ ବହୁତ ବିଷୟରେ ଫୁଟାଣି ମାରେ, ଆମର ଏଇଟା ଅଛି, ସେଇଟା ଅଛି, ସେଇଟା ଅଛି, କିନ୍ତୁ ଅଛି କି? ପ୍ରଭୁ ଅଛନ୍ତି କି ସେଇଠି? ପ୍ରଭୁ କହୁଛନ୍ତି, ତୁମେ ଅନ୍ଧ, ଉଲଙ୍ଗ, ଦୁର୍ଭିକ୍ଷ, ଦରିଦ୍ର, ଏଇ କଥା ତୁମେ ଜାଣୁନାହଁ। କାରଣ ବାହ୍ୟିକ ବିଷୟ ଗୁଡାକ ପ୍ରାପ୍ତ ହେଇକି ଆମେ ଭାବୁଛୁ ଆମେ ଅସଲ ବିଷୟ ପାଇଛୁ ବୋଲି, କିନ୍ତୁ ଅସଲ ବିଷୟ ହରାଇ ସାରିଛୁ। କାରଣ ଖ୍ରୀଷ୍ଟ ବାହାରେ ଅଛନ୍ତି, ମଣ୍ଡଳୀର ମସ୍ତକ ବାହାରେ ଅଛନ୍ତି, ଯୀଶୁ ବାହାରେ ଅଛନ୍ତି, ମାନେ ପବିତ୍ର ଆତ୍ମା ବି ବାହାରେ ଅଛନ୍ତି, ନାହିଁ ସେଇଠି। ଦେଖନ୍ତୁ, ଆଜିର ସମୟରେ ଅନେକ ମଣ୍ଡଳୀ ଗୁଡାକ ଆପଣ ଦେଖିବେ, ଅନେକ ଅନୁଷ୍ଠାନକୁ ଦେଖିବେ, ସେଇଠି କିଛି ଲୋକ ପରିଚାଳନା କରୁଛନ୍ତି, ପ୍ରଭୁ ନାହାନ୍ତି ସେଇଠି। କାରଣ ପ୍ରଭୁ ଥିଲେ ସେମାନେ ରହିପାରିବେ ନାହିଁ, ସେମାନେ ଥିଲେ ପ୍ରଭୁ ରହିପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମେ ଏଣ୍ଟ୍ରି ବେଳକୁ ସେ ମନ୍ଦିର ପରିଷ୍କାର କରିଥିଲେ, ଆଉ ତାଙ୍କ ଏକ୍ଜିଟ ବେଳକୁ ମଧ୍ୟ ସେ ମନ୍ଦିର ପରିଷ୍କାର କରିଥିଲେ। ଆଜି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ୍ତବରେ ଦୈହିକ ଭାବରେ ଆମର ମଣ୍ଡଳୀ ଗୁଡ଼ିକୁ ପରିଦର୍ଶନ କରନ୍ତି, ଆମର ମଣ୍ଡଳୀର ଦଶା କଣ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ 6-7 ମାସ ଲକଡାଉନ ଯଦି ଆମକୁ ଶିକ୍ଷା କିଛି ଦେଇନାହିଁ, ଆଗକୁ ଆଉ ଶିକ୍ଷା ମଧ୍ୟ ମିଳିବ ନାହିଁ। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଯେ ସର୍ଭେଣ୍ଟ ଅଫ ଗଡ, ଏଟା ଦୁଃଖ, ଗୋଟେ ବିଳାପ, ବେଦନା। ମୋର ପ୍ରିୟ ମାନେ, ଆମେ ଚର୍ଚ୍ଚକୁ ଯାଇପାରୁନୁ ଆରାଧନା କରିବା ପାଇଁ। ସବୁ ବନ୍ଦ ହଉ, ଦୁନିଆ ବନ୍ଦ ହଉ, ଚର୍ଚ୍ଚ କାହିଁକି ବନ୍ଦ ହବ? ଚର୍ଚ୍ଚ କାହିଁକି ବନ୍ଦ ହେଇଛି? ପ୍ରଭୁଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହବା ଲୋକ ବୁଝିପାରିବେ। ଚର୍ଚ୍ଚ ଆଉ ଚର୍ଚ୍ଚ ଭଳିଆ ନାହିଁ, ସେବା କାର୍ଯ୍ୟ ସେବା କାର୍ଯ୍ୟ ନାହିଁ, ମଣ୍ଡଳୀ ଆଉ ମଣ୍ଡଳୀ ଭଳି ନାହିଁ। କିଛି ମୁଷ୍ଟିମେୟ ଲୋକଙ୍କ ହାତରେ ଏଟା ଗୋଟେ ଖେଳନା ଭଳିଆ, ସେମାନଙ୍କ ରାଜନୀତି କରିବାର ଗୋଟେ ଆଡ୍ଡା ହେଇଯାଇଛି। ଆଜି ସେଇ ସବୁରୁ ଆମକୁ ଫେରିବାକୁ ପଡିବ। ଯଦି ଫେରିବା ମୋର ପ୍ରିୟ ମାନେ, ରିଭାଇଭାଲ ନିଶ୍ଚୟ ଆସିଯିବ, ରିଭାଇଭାଲ ଆସିଯିବ। ପ୍ରଭୁ କଣ କରୁଛନ୍ତି? କେମିତି ଫେରିବ? ଆଇବ ତାର 22 ପର୍ବ 23 ପଦ, ଆଇବ 22 ପର୍ବ 23 ପଦ ଦେଖିଲେ ଜାଣିପାରିବେ ଯେ ଆପଣା ତମ୍ବୁରୁ ଅଧର୍ମ ଦୂର କର। କଣ କରିବେ? ଆପଣା ତମ୍ବୁ ମାନେ ଆପଣଙ୍କ ହୃଦୟରୁ, ଆପଣଙ୍କର ଗୃହରୁ, ଆପଣଙ୍କ ଚର୍ଚ୍ଚରୁ, ଆପଣଙ୍କ ମିନିଷ୍ଟ୍ରିରୁ ଅଧର୍ମ ଦୂର ହେବା କଥା। ମୋର ହୃଦୟ ଗୋଟେ ତମ୍ବୁ ଅଟେ, ଯୋଉଠି ପବିତ୍ର ଆତ୍ମା ବାସ କରନ୍ତି। ମୋର ଘର ଗୋଟେ ତମ୍ବୁ ଅଟେ, ଯୋଉଠି ପ୍ରଭୁ ରହିବା ପାଇଁ ଚାହାନ୍ତି। ଚର୍ଚ୍ଚ ଗୋଟେ ତମ୍ବୁ ଅଟେ, ସେଇଠି ପ୍ରଭୁ ରହିବା ପାଇଁ ଚାହାନ୍ତି। ମିନିଷ୍ଟ୍ରି ଗୋଟେ ତମ୍ବୁ ଅଟେ, ପ୍ରଭୁ ରହିବା ପାଇଁ ଚାହାନ୍ତି। ଆଜି କଣ ଗୋଟେ ଗୌରବ ରହିତ ମଣ୍ଡଳୀ ଭଳି ଆମର ହେଇଛି? ସେକେନା ନାହିଁ ସେଇଠି, ପ୍ରଭୁଙ୍କର ପ୍ରେଜେନ୍ସ ନାହିଁ ସେଇଠି, ଖାଲି ବାହ୍ୟିକ ହାବଭାବ ଅଛି। ଆମେ ଗୁଡାଏ କଥା କହୁଛୁ, ଏଇଟା କଲୁ, ସେଇଟା କଲୁ, ସେଇଟା କଲୁ, ସେଇଟା କଲୁ, ଏମକ ଏସେଟ୍ସ ଅଛି, ଏସବୁ ଅଛି, ପ୍ରଭୁ ଅଛନ୍ତି କି? ମୋର ପ୍ରିୟ ଭାଇ ଭଉଣୀ ମାନେ, ଓଡିଶାର କେତେଟା ଜାଗାକୁ ମୁଁ ଯାଏ, ଦେଖେ ଯେ ସେମାନେ ଚର୍ଚ୍ଚ ଘର ବାନ୍ଧିବାର ପ୍ରତିଯୋଗିତା ଚାଲିଛି। ତମର ଚର୍ଚ୍ଚ 10 କୋଟିର, ଆମର ଚର୍ଚ୍ଚ 15 କୋଟିର, ଆମର ଚର୍ଚ୍ଚ ଅମକ କୋଟିର। କଣ କୋଟି, କଣ କୋଟି? ଘର ତିଆରି କରିବା ସହିତ ଲୋକକୁ ବି ତିଆରି କରିବା ଦରକାର। ଆମେ।
ଆନୁଷ୍ଠାନିକ ଭାବରେ ମୋର ପ୍ରିୟମାନେ, ଆଜିର ସମୟରେ ଆମକୁ ପ୍ଲେସ୍ ଦରକାର, କିନ୍ତୁ ପିପୁଲ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆମର ଅର୍ଗାନାଇଜେସନ ପିପୁଲ ଓରିଏଣ୍ଟେଡ ଅର୍ଗାନାଇଜେସନ ହେବା ଦରକାର। ପ୍ଲେସ୍ ଓରିଏଣ୍ଟେଡ ନୁହେଁ, ପାୱାର ଓରିଏଣ୍ଟେଡ ନୁହେଁ, ପିପୁଲ ଓରିଏଣ୍ଟେଡ। ଆମକୁ ଲୋକମାନଙ୍କୁ ଗଠନ କରିବା ଅଛି, ଲୋକମାନଙ୍କୁ ଉଦ୍ଧାର ନିମନ୍ତେ ଆଣ୍ଠୁରେ ଆସିବା ପାଇଁ ପଡିବ। ମୋର ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମର ଏ ତିନୋଟି ଅନୁଷ୍ଠାନ, ତିନୋଟି ଡାଇସିସ୍ 120 ଜଣ ପ୍ରଭୁଙ୍କର ଦାସ ମାନେ ବାହାରିବେ ଆଉ ଆଣ୍ଠୁରେ ଆସିବେ, ଇମ୍ପସିବଲ ବୋଲି କିଛି ନଥିବ, କିନ୍ତୁ ଆଣ୍ଠୁରେ ଆସିବା ଦରକାର। ନିଶ୍ଚିତ ଭାବରେ ମୁଣ୍ଡ ମିଶିବ ନାହିଁ, ମୁଣ୍ଡ ମିଶୁ ନାହିଁ, ମୁଣ୍ଡ ନ ମିଶୁ, ଲାଙ୍ଗୁଡ ତ ମିଶିବା ଦରକାର। ବିଲୁଆର ମୁଣ୍ଡକୁ ଧରି ନାହାନ୍ତି, ଲାଙ୍ଗୁଡକୁ ଧରି ସେ ବାନ୍ଧିଲେ ସେ। ସେମିତି ହୁଏତ ଆଜି ଆମର ମୁଣ୍ଡ ମିଶୁ ନାହିଁ, ନ ମିଶୁ, ଆସୁ ଲାଙ୍ଗୁଡ ମିଶ। ଆମେ ଯଦି ଆମେ ଚାହୁଁଛୁ ମଣ୍ଡଳୀ ରିଭାଇଭାଲ ଆସୁ, ରେଷ୍ଟୋରେସନ ଆସୁ, ଆମେ ପ୍ରଭୁରେ ପୁଣି ବଳିଷ୍ଠ ହେବା, ଆଦ୍ୟ ଅବସ୍ଥାକୁ ପୁଣି ଫେରିଯିବା ପାଇଁ ଚାହୁଁଛୁ, ତାହେଲେ ଆଜି ଆଣ୍ଠୁରେ ଆସିବା ପାଇଁ ପଡିବ। ମୁଁ ଏଇଟା କହିବା ପାଇଁ ଚାହେଁ, ଯଦି ଆମର ତିନୋଟି ଡାଇସିସ୍ 120 ଜଣ ସେବକ ମାନେ କୌଣସି ଗୋଟେ ସ୍ଥାନରେ ଯାଇକରି 2-4 ଦିନ ଆଣ୍ଠେଇବା ଆରମ୍ଭ କରିବେ, ଅନୁତାପ କରିବେ, ବିଳାପ କରିବେ, ଆତ୍ମସମୀକ୍ଷା କରିବେ, ମୋର ପ୍ରିୟମାନେ, ରିଭାଇଭାଲ ଆହୁରି ବେଶୀ ଦୂର ନାହିଁ। ଏହା କଟକରେ ହେଇପାରିବନି। କାହିଁକି? କଟକ କେମିତିକା ଜାଗା, ଆସିଲା ପରେ ଲୋକ ମେଡିକାଲ ଚେକଅପ୍ ପାଇଁ ପଳେଇବେ, କୋର୍ଟ କେସ୍ ଅଛି ବୋଲି ପଳେଇବେ, ସପିଂ ପାଇଁ ପଳେଇବେ, ସେ ଜାଗାଟା ଗ୍ୟାରେଣ୍ଟି ହେଇପାରିବ। ଯଦି ଆପଣ ସମ୍ବଲପୁର ପଳେଇବେ, ସେଠି ଲୋକ ବୁଲିବା ପାଇଁ ହୀରାକୁଦ ଟିକେ ଦେଖି ଆସିବେ, ପାଣି କେତେ ଅଛି ବୋଲି। କିନ୍ତୁ ଫୁଲବାଣୀ ଗୋଟେ ବଢିଆ ଜାଗା, ଆପଣ ଯଦି ଜଙ୍ଗଲ ଭିତରେ ପଳେଇବେ, ନେଟୱାର୍କ ବି ପାଇବେ। ଯାଆନ୍ତୁ ଗୋଟେ ଭିନ୍ନ ମାନେ ଘଞ୍ଚ ଜଙ୍ଗଲ ଭିତରକୁ ଯାଆନ୍ତୁ, 120 ଜଣ ଆଣ୍ଠୁରେ ଆସନ୍ତୁ, ଯଦି ଡାକିବେ ମୁଁ ବି ଆଣ୍ଠେଇବା ପାଇଁ ଆସିବି ମଧ୍ୟ। କାରଣ ଏଇ ଦିନ ମାନଙ୍କରେ ଆମର ରିଭାଇଭାଲ ଅତି ମାତ୍ର ଆବଶ୍ୟକ କରୁ। ହୁଏତ ଅତୀତରେ ଆମର ରିଭାଇଭାଲ ଏତେ ଆବଶ୍ୟକ ଥିଲା କି ନା ମୁଁ ଜାଣି ନାହିଁ, କିନ୍ତୁ ଏବେ ଆବଶ୍ୟକ ଅଛି। ଫେରିଲେ କଣ କରିବେ ପ୍ରଭୁ? ଆମେ ଫେରି ଆସିଲେ କଣ କରିବେ? ଯିଶାଇୟ ତାର 19 ପର୍ବ 22 ପଦ ଲେଖାଯାଉଛି, ଆମେ ଫେରି ଆସିଲେ ସୁସ୍ଥ କରିବେ ଓ ବିନତି ଗ୍ରାହ୍ୟ କରିବେ। ଆମେ ଫେରି ଆସିଲେ କଣ କରିବେ? ଯିରିମିୟ 3 ପର୍ବ ତାର 12 ପଦ, ଫେରିଲେ ସେ କ୍ରୋଧ କରିବେ ନାହିଁ। ଫେରିଲେ କଣ କରିବେ? ନିହେମିୟା ତାର 1 ପର୍ବ 9 ପଦ, ଫେରିଲେ ପ୍ରଭୁ ଯତ୍ନ ନେବେ। ଫେରିଲେ ପ୍ରଭୁ କଣ କରିବେ ମୋର ପ୍ରିୟ ମାନେ? ଫେରିଲେ ପ୍ରଭୁ ଆମର ଉପହାର ଗ୍ରହଣ କରିବେ। ଯଦି ଫେରିବା ନାହିଁ, ପ୍ରଭୁ ଆସିବେ। ଏଇଟା ହଉଛି ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଯଦି ପ୍ରଭୁଙ୍କ ପାଖକୁ ଫେରି ଆସିବେ ନାହିଁ, ପ୍ରଭୁ ଆପଣଙ୍କୁ ସାକ୍ଷାତ କରିବାକୁ ଆସିବେ, ସେଇଟା ବହୁତ ଡେଞ୍ଜରିୟସ ଅଟେ। ସେଇଟା ଆମୋସ ଭବିଷ୍ୟତ ବକ୍ତା ପ୍ରଭୁଙ୍କ ଲୋକମାନଙ୍କୁ କହୁଛନ୍ତି। ଆମୋସ 4 ପର୍ବ 12 ପଦରେ, ହେ ଇସ୍ରାଏଲ, ଆପଣା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୁଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମ ପାଇଁ ବହୁତ ବଡ ସମୟ ଅଟେ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ରିଭାଇଭାଲର କାମ ତିନୋଟା ବିଷୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟେ ହଉଛି ରିଫର୍ମେସନ। ରିଫର୍ମେସନ ମାନେ କଣ? ଆମର ମଣ୍ଡଳୀ ବା ଅନୁଷ୍ଠାନ ଯୋଉଠି ଥିଲା, ଯୋଉଠି ଥିବା କଥା, ସେଇଠିକୁ ଫେରାଇ ନେବା ଦରକାର। ଆମର ସିଏନଆର ଯୋଉ ମୋଟୋ, ଯୋଉ ଉଦ୍ଦେଶ୍ୟ, ଆମେ ସେଇଠିକୁ ଫେରିଯିବା ଦରକାର। ଏଇଟା ହଉଛି ମୂଳ, ସେଇଟା ହଉଛି କଣ? ରିଫର୍ମେସନ। ଏଟା ଆମେ ରିଫର୍ମେସନ କଣ୍ଡିସନରେ ନାହିଁ, ଡିଫର୍ମେସନ କଣ୍ଡିସନରେ ଅଛି। ରିଫର୍ମେସନ ନାହିଁ, ଡିଫର୍ମେସନ। ଆମର ଅବସ୍ଥା ସେମିତି ଦେଖାଯାଉଛି। ମାଣ୍ଡଳିକ ଭାବରେ ଚିନ୍ତା କରିବା, ବାସ୍ତବରେ ପ୍ରଭୁଙ୍କ ଲୋକମାନେ, ଆମର ଜୀବନରେ ସଂସ୍କାର ନାହିଁ। ଆମକୁ ଫେରି ଆସିବା ପାଇଁ ପଡିବ। ତେବେ କଣ ହବ? ରିଭାଇଭାଲ ଆସିବ। ରିଭାଇଭାଲ ମାନେ କଣ? ଯୋଉଠି ଲାଇଫ ଫେରି ଆସିବ, ବ୍ରିଙ୍ଗିଂ ବ୍ୟାକ୍ the life ଯାଉଛି ରିଭାଇଭାଲ। ଲାଇଫ ଫେରି ଆସିବା, ଲାଇଫ ଆସିବ ଆମର ମିନିଷ୍ଟ୍ରିରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ଘରୋଇ ଜୀବନରେ ଲାଇଫ ଫେରି ଆସିବ। ଲାଇଫ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ। ରିଭାଇଭାଲ ଆସିଲେ କଣ ହୁଏ? ରେଷ୍ଟୋରେସନ ଆସିଥାଏ, ରେଷ୍ଟୋରେସନ ଆସିଥାଏ। ଯଦି ଆପଣ ଦେଖିବେ ପ୍ରେରିତ ତାର 3 ପର୍ବ 19ରୁ 21, କଣ ହବ? ପୁନଃସ୍ଥାପନ ହବ। ରିଭାଇଭାଲ ଆସିଲେ କଣ ହବ? ପୁନଃସ୍ଥାପନ ହେବ। ଯଦି ଆପଣ ବାଇବଲର ରିଭାଇଭାଲ ଗୁଡାକ ପଢିବେ ମୋର ପ୍ରିୟ ମାନେ, ରାଜା ହିଜକିୟଙ୍କ ସମୟରେ ଯୋଉ ରିଭାଇଭାଲ ଆସିଥିଲା, ଏଜ୍ରାଙ୍କ ସମୟରେ ଯୋଉ ରିଫର୍ମେସନ ଆସିଥିଲା, ପେଣ୍ଟିକୋସ୍ତ ଦିନ ପରଠାରୁ ଯୋଉ ରିଭାଇଭାଲ ଆସିଥିଲା, ସେଗୁଡାକ ଆମେ ଷ୍ଟଡି କରିବା ଦରକାର। ଯଦି ଆପଣ ଆମର ହିଷ୍ଟ୍ରି ବି ଷ୍ଟଡି କରିବେ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଦେଖିଲେ ମଧ୍ୟ ରିଭାଇଭାଲ କେମିତି ଆସିଥିଲା। ଜନ୍ ୱେସ୍ଲିଙ୍କ ସମୟରେ ଇଂଲଣ୍ଡ ରିଭାଇଭାଲ ଆସିଥିଲା। ଟିକେ ପଢନ୍ତୁ, ଟିକେ ଜନ୍ ୱେସ୍ଲିଙ୍କ ରିଭାଇଭାଲ ଟିକେ ପଢନ୍ତୁ। ଚାର୍ଲସ ଫିନିଙ୍କ ସମୟରେ ଆମେରିକା ରିଭାଇଭାଲ ଆସିଥିଲା। ଜୋନାଥନ ଗଫତ ତାଙ୍କ ସମୟରେ ଚାଇନାର ରିଭାଇଭାଲ ଆସିଥିଲା। ଇଭାନ ରବର୍ଟଙ୍କ ସମୟରେ ୱେଲ୍ସ ରିଭାଇଭାଲ ଆସିଥିଲା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ରିଭାଇଭାଲ କୌଣସି ମନୁଷ୍ୟ ଦ୍ଵାରା ଆସେ ନାହିଁ। ଯଦି ମନୁଷ୍ୟ ଦ୍ଵାରା ରିଭାଇଭାଲ ଆସେ, ମନୁଷ୍ୟ ଦ୍ଵାରା ରିଭାଇଭାଲ ଚାଲିଯାଏ। ରିଭାଇଭାଲ ପ୍ରଭୁ ପଠାନ୍ତି। କିନ୍ତୁ କେତେବେଳେ ଆମେ ଯେତେବେଳେ ରିପେଣ୍ଟ ହଉ, ରିଟର୍ନ ହଉ, ରେଷ୍ଟୋର ହେଇଯାଉ ପ୍ରଭୁଙ୍କ ପାଖରେ, ଫେରି ଆସୁ ପ୍ରଭୁଙ୍କ ପାଖରେ, ସହିତ ପ୍ରଭୁଙ୍କ ପାଦ ତଳେ ବସି ପଡୁ। ପ୍ରିୟ ଭାଇ ଭଉଣୀ ମାନେ, ରିଭାଇଭାଲ ବେଶୀ ଦୂର ନାହିଁ, କାରଣ ରିଭାଇଭାଲ ପ୍ରଭୁ ପଠାନ୍ତି। ଯଦି ଆପଣ ୱେଲ୍ସ ରିଭାଇଭାଲ ପଢିବେ, ସେ ବହିଟା ପ୍ରଥମ ପେଜରେ ଲେଖାଯାଉଛି, "Evan Roberts was not the author of Welsh revival, but the Holy Spirit" ବୋଲି ଲେଖାଯାଉଛି। ୱେଲ୍ସରେ ଯୋଉ ରିଭାଇଭାଲ ଆସିଲା, ତାର ଅଥର ଇଭାନ ରବର୍ଟସ ନୁହନ୍ତି, ହୋଲି ସ୍ପିରିଟ ଅଟନ୍ତି ବୋଲି ଲେଖାଯାଉଛି। ଯଦି ଆମେ ପବିତ୍ର ହେବା ପାଇଁ ସଂକଳ୍ପ କରୁ, ଭଗ୍ନ ହଉ, ପ୍ରଭୁଙ୍କ କତିକି ଫେରି ଆସୁ, ମୋର ପ୍ରିୟ ମାନେ, ରିଭାଇଭାଲ ସେ ସମୟରେ ଆସିଯାଏ ଆମ ଜୀବନରେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ତ ରିଭାଇଭାଲର ଅଥର ହଉଛନ୍ତି ପବିତ୍ର ଆତ୍ମା। ତ ରିଭାଇଭାଲ କେମିତି ଆସେ? ଆରମ୍ଭ ହୁଏ ଆତ୍ମସମୀକ୍ଷା। ଏଇଟା ଆପଣମାନେ ଏଇ ଦିନ ମାନଙ୍କର କରୁଛନ୍ତି, ବହୁତ ଭଲ ଲାଗିଲା। ଏଇଟା ଏଇ ଦିନ ମାନଙ୍କରେ ଆପଣ କରୁଛନ୍ତି କଣ? ଆତ୍ମସମୀକ୍ଷା କରୁଛନ୍ତି। ଟାଇମ ବାହାର କରିକି ଆତ୍ମସମୀକ୍ଷା କରୁଛନ୍ତି। ବାଇବଲର ଫେମସ ରିଭାଇଭାଲ ଟେକ୍ସଟଟା କଣ? ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ। ଯେତେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ ଆପଣା ଆପଣାକୁ ନମ୍ର କରିବେ, ଆପଣା କୁପଥରୁ ଫେରିବେ, ଅନୁତାପ କରିବେ, କ୍ରନ୍ଦନ କରିବେ, ଭାଙ୍ଗିବେ ନିଜକୁ ଆଉ ଫେରି ଆସିବେ। ଏଇଟା ହଉଛି ଆତ୍ମସମୀକ୍ଷା। ମୋ ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁ। ଯଦି ଏଜ୍ରା ପୁସ୍ତକ ଦେଖିବେ, 10 ପର୍ବ ତାର 1 ପଦରେ, ଏଜ୍ରା ଯେତେବେଳେ ଆଣ୍ଠୁ ମାରୁଛନ୍ତି, କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ସମୁଦାୟ ଲୋକମାନେ ମଧ୍ୟ, ଏଇଟା ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଯେତେବେଳେ ଆପଣଙ୍କର ଚର୍ଚ୍ଚର ଅଭିଷିକ୍ତ ନେତାମାନେ, ଅଫିସ ବିୟରର ମାନେ, ମିଶନାରୀ ମାନେ, ପ୍ରଭୁଙ୍କ ଦାସ ମାନେ ବିଳାପ କରି କ୍ରନ୍ଦନ କରିବେ, ମୋର ପ୍ରିୟ ମାନେ, ସମୁଦାୟ ମଣ୍ଡଳୀ, ସମୁଦାୟ ଅନୁଷ୍ଠାନ ସେ କ୍ରନ୍ଦନର ରୋଳ ଉଠିବ ଆଉ ତାର ଫଳ ହଉଛି ରିଭାଇଭାଲ ଆସିବ ଆପଣମାନଙ୍କୁ। ତ ଆତ୍ମସମୀକ୍ଷା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ରିଭାଇଭାଲ ଚାହୁଁଛୁ ମଧ୍ୟ। ରିଭାଇଭାଲ କେମିତି ଆସେ? Revival comes in answer to our prayer. ଆମେ ଯେତେବେଳେ ପ୍ରାର୍ଥନା କରୁ, ପ୍ରାର୍ଥନାର ଉତ୍ତର ସ୍ୱରୂପେ ଉଦ୍ଦୀପନା ଆସେ। ମାନେ କଣ? When we pray, something happened. Revival ପାଇଁ କଣ ମୂଲ୍ୟ ଦେବା ପାଇଁ ପଡିବ? କିଛି ନାହିଁ, ପ୍ରାର୍ଥନା କରିବା ପାଇଁ ପଡିବ। କାରଣ prayer and revival goes together. ପ୍ରାର୍ଥନା, ଉଦ୍ଦୀପନା ଏକା ସାଙ୍ଗରେ ଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ହୁଏତ ଆଜି କିଛି ଜଣା ପଡୁନାହିଁ। କେତେ ପ୍ରାର୍ଥନା କଲୁ, 50 ଦିନ ପ୍ରାର୍ଥନା କଲୁ, କାନ୍ଦିଲୁ, କିଛି ଜଣା ପଡୁନାହିଁ। କିନ୍ତୁ ମୋର ପ୍ରିୟ ମାନେ, ତଥାପି ସେ ବୃଷ୍ଟି ପଠେଇବେ, ତଥାପି ସେ ବୃଷ୍ଟି ପଠେଇବେ। ଆମେ ଆଶାବାଦୀ ହେବା ଦରକାର, ଭରସା କରିବା ଦରକାର। ଆପଣ ଦେଖୁଛନ୍ତି, ସେଇ ଯିହିଜିକଲ ପୁସ୍ତକ ତାର 37 ଆମେ ଦେଖୁଛୁ, ସବୁ ସ୍କାଟର୍ଡ ହେଇଯାଇଛି, ଅସ୍ଥି ଗୁଡାକ ଛିନ୍ନ ଭିନ୍ନ ହେଇଛି, ଖପୁରୀ ଅଲଗା ହେଇଯାଇଛି। ପ୍ରଭୁ କହୁଛନ୍ତି, ହେଇପାରିବ କି? ଭାବବାଦୀ କହୁଛନ୍ତି, ପ୍ରଭୁ, ଆପଣଙ୍କ ଦ୍ଵାରା ହେଇପାରିବ। ତାହା ମୁଁ କହିବା ପାଇଁ ଚାହେଁ, ହୁଏତ ଆଜି ଆମର ମିନିଷ୍ଟ୍ରି, ଆମର ଅର୍ଗାନାଇଜେସନ, ଆମର ଚର୍ଚ୍ଚ, ଆମର ୱାର୍କର୍ସ ମାନେ ସବୁ ସ୍କାଟର୍ଡ ହେଲା ଭଳି ଲାଗୁଛି। ଆଣ୍ଠୁରେ ଆସିବା ସମୟରେ, ପ୍ରଭୁଙ୍କ ଉପରେ ନିର୍ଭର କରିବା ସମୟରେ, ମୋର ପ୍ରିୟମାନେ, ପ୍ରଭୁ ସବୁକୁ ଯୋଡ଼ିବେ। ଏ ଶୁଷ୍କ ଅସ୍ଥି, ଡ୍ରାଇ ବୋନ୍ ଗୁଡାକ ଏକାଠି ଆସିବ। ପ୍ରଭୁ ଆଣିବେ ସେଟାକୁ। ଖାଲି ଆମକୁ ଭବିଷ୍ୟତ କଥା କହିବାର ଅଛି, ପ୍ରଭୁ ତୁମେ କର, ତୁମେ କର, କେବଳ ତୁମେ କରିପାରିବ ପ୍ରଭୁ, ଆପଣଙ୍କ ଛଡା କେହି ଆଉ କରିପାରିବେ ନାହିଁ ପ୍ରଭୁ। ଏଇଟା ଯଦି ଆମେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କରିବା, ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେ ରିଭାଇଭାଲ ବହୁତ ଦୂର ନୁହେଁ। ପ୍ରଭୁ ନିଶ୍ଚିତ ଭାବେ ପଠେଇବେ। ସିଓରଲି ସେ ଆମକୁ ଭିଜିଟ କରିବେ, ନିଶ୍ଚିତ ଭାବେ ସେମାନଙ୍କୁ ଆଶୀର୍ବାଦ। ଆଉ ରିଭାଇଭାଲର ସୁପ୍ରିମ ଅଲ୍ଟିମେଟ ପର୍ପସଟା କଣ? ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କ କତିକି ଯିବା, ପ୍ରଭୁଙ୍କୁ ପ୍ରଭୁ ବୋଲି ପ୍ରାଧାନ୍ୟ ଦେବା। ଏବେ ଅନ୍ୟମାନଙ୍କ ପ୍ରଭୁତ୍ୱ ବେଶୀ ଦେଖାଯାଉଛି। ଦେଶରେ ଯେମିତି ନେତାମାନଙ୍କ ପ୍ରଭୁତ୍ୱ, ମଣ୍ଡଳୀରେ ମଧ୍ୟ ସେମିତି ନେତାମାନଙ୍କ ପ୍ରଭୁତ୍ୱ, ଅନୁଷ୍ଠାନରେ ନେତାମାନଙ୍କ ପ୍ରଭୁତ୍ୱ। ଯେତେବେଳେ ଆମେ କହିବୁ, ନାଇଁ ପ୍ରଭୁ, ଆମେ ନାଇଁ ପ୍ରଭୁ, ଆପଣ ବୋଲି କହିବୁ, ପ୍ରଭୁ ଆସିଲେ ଅଧିକାର କରିବେ ସେ ସ୍ଥାନକୁ ଆଉ ଗୋଟେ ଗ୍ରେଟ୍ କାମ କରିବେ। ଏ ମୋର ପ୍ରିୟ ଭାଇ ଭଉଣୀ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଦେଖିବେ, ରିଭାଇଭାଲର ସେଇ ଟେକ୍ସଟଟା ପଢିବେ, ଯିହିଜିକଲ 36, 37, 38 ର ଲାଷ୍ଟ ଭର୍ସଟା ଯଦି ପଢିବେ ଆପଣ, ଲେଖାଯାଉଛି, "That they shall know that I am God." ସେ ତିନିଟା ଅଧ୍ୟାୟ ରିଭାଇଭାଲ ବିଷୟରେ ଲେଖାଯାଉଛି। ଆଉ ସେ ରିଭାଇଭାଲର ଟେକ୍ସଟଟା କଣ ପ୍ରକାଶ କରୁଛି? ଯେପରି ଆମେ ଜାଣିବୁ ପ୍ରଭୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ହୋଲି ସ୍ପିରିଟ ବିଷୟ ମୁଁ କହୁଥିଲି। ହୋଲି ସ୍ପିରିଟ ହଉଛନ୍ତି ରିଭାଇଭାଲର ଅଥର ଆଉ ସେ ଟିଚର ଅଟନ୍ତି। ସେ ଆମକୁ ମାର୍ଗଦର୍ଶନ କରାନ୍ତି। ସେଇଥିପାଇଁ ଆମେ କଣ କରିବା ଦରକାର? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କରିବା ନାହିଁ, ପବିତ୍ର ଆତ୍ମାଙ୍କୁ ପ୍ରତିରୋଧ କରିବା ନାହିଁ, ପବିତ୍ର ଆତ୍ମାକୁ ଦୁଃଖ ଦେବା ନାହିଁ, ପବିତ୍ର ଆତ୍ମାଙ୍କୁ ନିର୍ବାଣ କରିବା ନାହିଁ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା ମଧ୍ୟ କହିବା ନାହିଁ। ପ୍ରଭୁ।
ଆମମାନଙ୍କୁ ସାହାଯ୍ୟ କରନ୍ତୁ ମୋ ପ୍ରିୟମାନେ। ଏଇ ଦିନ ମାନଙ୍କରେ ଆମ ମାନଙ୍କର ଅନୁଷ୍ଠାନରେ ବାସ୍ତବରେ ମୁଁ ସିଏନ୍ଆଇରେ ଗୋଟେ ବିଷୟ ଦେଖିଛି ଯେ ପ୍ରାର୍ଥନାର ଆତ୍ମା ଅଛି, ଯେ ତାକୁ ଆଉ ଥରେ ଜଳାଇବାର, ପୁନର୍ପ୍ରଜ୍ୱଳିତ କରିବାର ଆବଶ୍ୟକ ଅଛି। ଯଦି ସେଇଟା ହେଇଯିବ ମୋର ପ୍ରିୟମାନେ, ଆମର ମଣ୍ଡଳୀ ଆଣ୍ଠେଇବାକୁ ଆରମ୍ଭ କରିବ, ଆମ ନେତାମାନେ ଆଣ୍ଠେଇବାକୁ ଆରମ୍ଭ କରିବେ, ଦେଖିବେ ରିଭାଇଭାଲ ବହୁତ ଦୂର ନାହିଁ। ଆମେ ସବୁବେଳେ ଆମର ପ୍ରୋବ୍ଲେମକୁ ଫୋକସ କରିଛୁ। ପ୍ରୋବ୍ଲେମକୁ ଫୋକସ ନ କରି ଆମେ ଫୋକସ ପ୍ରଭୁଙ୍କ ଆଡକୁ କରିବା, ସଲ୍ୟୁସନ ପଳେଇ ଆସିବ। ଏତେ ବଡ ପ୍ରୋବ୍ଲେମ ମଣ୍ଡଳୀ ପାଇଁ କିଛି ନାହିଁ, ଏତେ ବଡ ପ୍ରୋବ୍ଲେମ ଅନୁଷ୍ଠାନ ପାଇଁ କିଛି ନାହିଁ, ଏତେ ବଡ ପ୍ରୋବ୍ଲେମ ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ନାହିଁ, ଯେତେ ଆମର ଚକ୍ଷୁ ଆମେ ପ୍ରଭୁଙ୍କ ଆଡକୁ ନେଇବା। ଆମେ ପ୍ରଭୁଙ୍କ ଆଡକୁ ନ ନେଇକି ଆମେ ପ୍ରୋବ୍ଲେମ ଆଡକୁ ନେଇଛୁ। ଆଉ ସବୁଠାରୁ ବଡ ସମସ୍ୟା କଣ? ଏଇ ଦିନ ମାନଙ୍କରେ ଆମେ ଦେଖୁଛୁ ସବୁଠାରୁ ବଡ ବିଷୟ, ଆମେ ପ୍ରାର୍ଥନା ବିନା ସବୁ କରିବା ପାଇଁ ଶିଖି ଯାଇଛୁ। ଏଇଟା ହଉଛି ସବୁଠୁ ବଡ ଦୁଃଖର କଥା ପ୍ରିୟମାନେ। ଆମେ ସବୁ କରୁଛୁ ସତ କଥା, କିନ୍ତୁ ପ୍ରାର୍ଥନା ବିନା ତାହା କରୁଛୁ। ପ୍ରଭୁଙ୍କ ଦାସ ଲିଓନାର୍ଡ ରେଭେନହିଲ୍ସ ଗୋଟେ କଥା କହୁଛନ୍ତି, "We have learned to do everything without prayer." ଏଟା ସିଏନ୍ଆଇ ର ସମସ୍ତ ନେତୃବର୍ଗକୁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଦାସ। We have learned to do everything without prayer. ପ୍ରାର୍ଥନା ବିନା ମଣ୍ଡଳୀ ଚଳାଇବା ପାଇଁ ଶିଖୁଛୁ ଆମେ, ପ୍ରାର୍ଥନା ବିନା ଅନୁଷ୍ଠାନ ଚଳାଇବା ପାଇଁ ଚାହୁଁଛୁ, ପ୍ରାର୍ଥନା ବିନା ଅଫିସ ଚଳାଇବା ପାଇଁ ଚାହୁଁଛୁ। ପ୍ରାର୍ଥନା ବିନା କିଛି ହେଇପାରିବ ନାହିଁ। ଆମକୁ ପ୍ରାର୍ଥନା ଦରକାର। ପ୍ରାର୍ଥନା ମାନେ ପ୍ରଭୁ। ପ୍ରଭୁ ଯାହାକୁ ଦରକାର, ପ୍ରାର୍ଥନା ସେ ହିଁ କରିବ। ତ ଆଜିର ସମୟରେ କଣ ହେଇଯାଉଛି? ଆମେ ସେଲ୍ଫ ସଫିସିଏଣ୍ଟ ହେଇଯାଇଛୁ, ଆମେ ସେଲ୍ଫ ସାଟିସ୍ଫାଇଡ ହେଇଯାଇଛୁ, ଆମେ ସେଲ୍ଫ ରାଇଚସ୍ ହେଇଯାଇଛୁ। ସେଥି ଆମକୁ ପ୍ରାର୍ଥନା ଦରକାର ନାହିଁ, ଆମେ ତ ଧାର୍ମିକ ହେଇଗଲୁଣି, ଆଉ କିଛି ପରିବର୍ତ୍ତନ ଆବଶ୍ୟକ ନାହିଁ। ଆମେ କଥା ହେଲେ କହୁଛୁ, ଆଜ୍ଞା, ଆମର ମଣ୍ଡଳୀ ଲୋକମାନେ ପରିବର୍ତ୍ତନ ହଉନାହାନ୍ତି ଆଜ୍ଞା, ଆମର ସେମାନେ ପରିବର୍ତ୍ତନ ମାନେ ସତେ ଯେମିତି ମୁଁ ପରିବର୍ତ୍ତନ ହେଇସାରିଲିଣି ବୋଲା ଭଳିଆ। ପରିବର୍ତ୍ତନ ମୋ ଠାରୁ ଆରମ୍ଭ ହେବା ଦରକାର। ଆଣ୍ଠେଇବାଟା ମୁଁ ଆରମ୍ଭ କରିବା ଦରକାର, ବିଳାପ ମୋଠୁ ଆରମ୍ଭ ହେବା ଦରକାର, କ୍ରନ୍ଦନ ମୋଠୁ ଆରମ୍ଭ ହେବା ଦରକାର। ମୋର ପ୍ରିୟ ମାନେ, ସେଇଟା କଣ ହବ? ମଣ୍ଡଳୀ ମଧ୍ୟକୁ ପ୍ରବାହିତ ହବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଶୁଣୁଥିବା ସମୟରେ ଆମ ଜୀବନକୁ ଆମେ ନିଜେ ସମୀକ୍ଷା କରୁ, ବାସ୍ତବରେ ମୁଁ କେମିତି ଅଛି? କାହିଁକି ମୁଁ ଗୋଟେ ପ୍ରେୟର ଲାଇଫ ମେଣ୍ଟେନ କରିପାରୁନାହିଁ କାହିଁକି? ତାର ସବୁଠାରୁ ମୂଳ କଥା ମୋର ପ୍ରିୟ ମାନେ, ଯେତେବେଳେ ମଣ୍ଡଳୀ ମଧ୍ୟରେ ବା ଅନୁଷ୍ଠାନ ମଧ୍ୟରେ କ୍ରିଟିସିଜମଟା ବଢିବ, A man who is always criticizing others, he is not a praying man. ଯଦି ଜଣେ ବ୍ୟକ୍ତି ସବୁବେଳେ ଅନ୍ୟର କ୍ରିଟିସାଇଜ କରୁଥାଏ, ସେ ପ୍ରାର୍ଥନାଶୀଳ ଲୋକ ନୁହେଁ। ଆସୁ, ଆମ ସମସ୍ତଙ୍କ ଠାରେ କିଛି ଦୁର୍ବଳତା ଅଛି। ସମସ୍ତଙ୍କ ଠାରେ, ମସ୍ତକରୁ ପାଦ ପର୍ଯ୍ୟନ୍ତ ଆମେ ଯେତେ ଜଣ ଅଛୁ, ଦୁର୍ବଳତା ଅଛି। କେବଳ ଯୀଶୁଙ୍କ ଠାରେ ଦୁର୍ବଳତା ନାହିଁ, କିଛି ଖୁଣ ନାହିଁ, କିଛି ଦାଗ ନାହିଁ। ଆମେ ତାଙ୍କ ଆଡକୁ ଅନେଇବା, ଲକ୍ଷ୍ୟ କରିବା, ଆମେ ପରସ୍ପରକୁ କ୍ଷମା ଦେବା, ପରସ୍ପରକୁ ଗ୍ରହଣ କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଗାମୀ ସମୟରେ ଆପଣ ଦେଖିବେ ଗୋଟେ ୱାଣ୍ଡରଫୁଲ ଥିଙ୍ଗସ ହେବା ପାଇଁ ଯାଉଛି, ୱାଣ୍ଡରଫୁଲ ଥିଙ୍ଗସ। ପ୍ରିୟ ଭାଇ ମାନେ, ମୁଁ ବିଶ୍ୱାସ କରେ, କାରଣ ମୁଁ ଆପଣମାନଙ୍କର କ୍ଷେତ୍ରରେ ବହୁତ ଦିନ ସେବା କାର୍ଯ୍ୟ କରିବା ପାଇଁ ଯାଇଛି। ମୁଁ କାନ୍ଦିଛି ସେଠି, ଆଣ୍ଠେଇଛି ସେଠି, ପ୍ରଭୁଙ୍କ ଦାସମାନଙ୍କ ସହିତ କଥାବାର୍ତ୍ତା ହେଇଛି, ଭାବ ଆଦାନ ପ୍ରଦାନ କରିଛି, ଆଉ ବିଶ୍ୱାସ ମଧ୍ୟ ମୁଁ ରଖିଛି। ଆଜି ପର୍ଯ୍ୟନ୍ତ ମୁଁ ସେଇ ପ୍ରାର୍ଥନା କରୁଛି, ପ୍ରଭୁ, ଗୋଟେ ରିଭାଇଭାଲ ଆମେ ଆମ ଅନୁଷ୍ଠାନ ମଧ୍ୟରେ ଦିଅ ପ୍ରଭୁ। ଏଇଟା ମୋର ପ୍ରାର୍ଥନା ପ୍ରିୟ ଭାଇ ଭଉଣୀ। ପ୍ରଭୁଙ୍କ ଦାସ ଭାବରେ ଆଉ ଆମର ଅଭିଳାଷ କଣ ହେଇପାରେ? କାରଣ ଆମେ ପଢିଛୁ, ରିଭାଇଭାଲକୁ ପଢିଛୁ, କିନ୍ତୁ ପ୍ରାର୍ଥନା ଆମର କଣ? ପ୍ରଭୁ, ଆମ ସମୟରେ ଗୋଟେ ରିଭାଇଭାଲ ପଠାଅ। ଆଉ ରିଭାଇଭାଲ କେମିତି ଆରମ୍ଭ ପ୍ରିୟ ମାନେ? ଯେତେବେଳେ ଆମେ ରିପେଣ୍ଟ କରିବୁ। ମୁଁ ବିଶ୍ୱାସ କରେ ଏଇ 50 ଦିନ ଆମେ ଯଥେଷ୍ଟ ଭାଙ୍ଗି ଯାଇଛୁ। ଯଦି ଏଇ 50 ଦିନ ଯେ ପରିବର୍ତ୍ତନ ହେଇନାହିଁ, ସେ ହେବ କି ନାହିଁ ଗ୍ୟାରେଣ୍ଟି ମତେ ନାହିଁ। ଆପଣ ଯୋଉ ଦିନ ଗୁଡାକ ଆଣ୍ଠୁରେ ବିତେଇଲେ, ପ୍ରାର୍ଥନା ବିତେଇଲେ, ସେଇ ଦିନ ଗୁଡାକ ଯଦି କେହି ପରିବର୍ତ୍ତିତ ହେଇନାହିଁ, ମତେ ଡାଉଟ ଲାଗୁଛି আর କେବେ ହେବ କି ନାହିଁ। କିନ୍ତୁ ଏଇ ଆଜି ଯୋଉ ବସିଛୁ, ଏଟଲିଷ୍ଟ ଆଜି ଆପଣ ଆଣ୍ଠୁରେ ରାତିରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ମୁଖ ଅନ୍ୱେଷଣ କରନ୍ତୁ, ଫେରି ଆସନ୍ତୁ। ଆପଣ ଫେରି ଆସିଲେ ପ୍ରଭୁ ବି ଫେରି ଆସିବେ, ଆପଣ ମିନିଷ୍ଟ୍ରିକୁ ଫେରି ଆସିବେ, ଆପଣ ଚର୍ଚ୍ଚରେ ଫେରି ଆସିବେ, ଆପଣଙ୍କର ଅନୁଷ୍ଠାନ ଗୋଟେ ଗ୍ଲୋରିୟସ ଅନୁଷ୍ଠାନ ହେଇପାରିବ ପ୍ରଭୁ ଆସିଲେ। ପ୍ରଭୁ ଯଦି ନଥାନ୍ତି, ଗୌରବ ରହିତ ମଣ୍ଡଳୀ ଭଳିଆ ଥିବ, ଗୌରବ ରହିତ ଅନୁଷ୍ଠାନ ଭଳିଆ ଥିବ। We need God. ଆମେ ପ୍ରଭୁଙ୍କୁ ଆବଶ୍ୟକ କରୁ, ପ୍ରଭୁଙ୍କ ଆତ୍ମାକୁ ଆବଶ୍ୟକ କରୁ। ଆଉ ଯେତେବେଳେ ତାଙ୍କୁ ଆମେ ପ୍ରାଧାନ୍ୟ ଦଉ, ରିଭାଇଭାଲ ଆସିଯାଏ। ରିଭାଇଭାଲ କାହିଁକି ଦରକାର? ବାଇବେଲ କଣ ଲେଖା ଅଛି? "Revive us, O Lord, that your people may rejoice in you." Revival କାହିଁକି ଦରକାର? ଯେମିତି ଆମେ ପ୍ରଭୁଙ୍କ ଠାରେ ଆନନ୍ଦ ଉଲ୍ଲାସ କରିବୁ। ଏଇଟା ଗୀତ ରଚକ କହୁଛନ୍ତି, "Revive us, O Lord, that we may rejoice in you." ଆପଣଙ୍କ ଠାରେ ଯେପରି ଆମେ ଆନନ୍ଦ ଉଲ୍ଲାସ କରିବୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମତେ ସୁଯୋଗ ଦେଇଥିବାରୁ ମଣ୍ଡଳୀ ନେତୃବର୍ଗ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଏ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୋ ନିମନ୍ତେ ପ୍ରାର୍ଥନା କରୁଥିବେ।
ଆଉ ମୁଁ ବି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି ଆଉ ଅପେକ୍ଷା କରୁଛି ଯେ ଆଗାମୀ ଦିନ ଗୁଡାକ ଆମର ଚର୍ଚ୍ଚ ପାଇଁ ରେଷ୍ଟୋରେସନ ଟାଇମ ଥିବ, ଗୋଟେ ରିଭାଇଭାଲ ଟାଇମ ଥିବ, ଗୋଟେ ରିକନସିଲିଏସନ ଟାଇମ ଥିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ପୁନର୍ମିଳିତ ହବା। ଯଦି କୌଣସି ଅଦରକାରୀ ବିଷୟ ଆମର ଆନୁଷ୍ଠାନିକ କାର୍ଯ୍ୟରେ ପଶି ଯାଇଛି, ଆମର ମଣ୍ଡଳୀ ବିଷୟରେ ପଶି ଯାଇଛି, ଆମ ଜୀବନରେ ପଶି ଯାଇଛି, ରିଫର୍ମେସନ ଆବଶ୍ୟକ ଅଛି। ରିଫର୍ମେସନ କଷ୍ଟଦାୟକ ଅଟେ, ବେଦନାଦାୟକ ଅଟେ, କିନ୍ତୁ ରିଫର୍ମେସନ ଯେତେବେଳେ ଆସିବ ମଧ୍ୟ ଦେଖିବେ ରିଭାଇଭାଲ ବେଶୀ ଦୂର ନଥାଏ। ଆମେ ହିଷ୍ଟ୍ରିରେ ପଢିଛୁ ଅନେକ ରିଭାଇଭାଲଟା ଆମର ଲାଇଫରେ ଆମକୁ ଦେଖିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ମୁଁ ନମସ୍କାର ଜଣାଏ, ଧନ୍ୟବାଦ ଜଣାଏ ଯେ ଆପଣମାନେ ମତେ ସୁଯୋଗ ଦେଲେ। ଆସୁ ଗୋଟିଏ ମିନିଟ ପ୍ରାର୍ଥନା କରିବା ପାଇଁ ଯିବା। ଚକ୍ଷୁ ବନ୍ଦ କରିବା। ମୁଁ ଛୋଟ ପ୍ରାର୍ଥନା କରିକି ସମାପ୍ତ କରିବା ପାଇଁ ଚାହେଁ। ଗୋଟିଏ ମିନିଟ କେବଳ ପ୍ରାର୍ଥନା କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପ୍ରଭୁଙ୍କର ଅଭିଷିକ୍ତ ଦାସ ଦାସୀ ମାନେ, ବୟୋଜ୍ୟେଷ୍ଠ ନେତୃବର୍ଗ, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କ ଜୀବନରେ କୌଣସି ଗୋଟିଏ ଦୁର୍ବଳତା ଦେଖାଉଛନ୍ତି, କହୁଛନ୍ତି, ପୁଅରେ, ଝିଅରେ, ଏଇ ଗୋଟିଏ ବିଷୟ ତୋର ମିନିଷ୍ଟ୍ରିକୁ ନଷ୍ଟ କରିବ, ତୋର ଅଭିଷେକ ତୋ ନେଇଯିବ, ସେ ଗୋଟିଏ ପାପ ହୁଏତ ସେଇଟା ଛୋଟ ପରି ମନେ ହଉଛି ମଧ୍ୟ, ଖମିର ଛୋଟ ପରି ମନେ ହଉଛି, ପାପ ଛୋଟ ପରି ମନେ ହଉଛି, ଭାଇରସଟା ଛୋଟ ପରି ମନେ ହଉଛି, କିନ୍ତୁ ଆପଣଙ୍କର ଲାଇଫକୁ ସ୍ପଏଲ କରିଦବ, ଆପଣ ଇଟର୍ନିଟିକୁ ଅନ୍ଧକାରମୟ କରିଦବ। ଫେରି ଆସନ୍ତୁ, ଫେରି ଆସନ୍ତୁ। ପ୍ରଭୁ ଗ୍ରହଣ କରିବେ। ପ୍ରଭୁ ପୁଣି ଥରେ ଆପଣଙ୍କୁ ଆପଣାର ସବୁ ଅଧିକାର ଦେଇଦେବେ। ଫେରି ଆସିବା, ଆମେ ସମସ୍ତେ ଫେରି ଆସିବା। ରିଲେସନସିପରେ ଯଦି କିଛି ବିଟରନେସଟା ଅଛି, କିଛି ମଧ୍ୟ ମନମାଳିନ୍ୟ ଅଛି, କଥା କଥାରେ ବି ହେଇଯାଇଛି ବା କୌଣସି ପଦବୀକୁ ନେଇ ଆମ ମଧ୍ୟରେ ମନମାଳିନ୍ୟ ହେଇଯାଇଛି, ମତାନ୍ତର ହେଇଯାଇଛି, ଆସୁ ଆମେ ପ୍ରଭୁଙ୍କ ଚରଣ ତଳେ କ୍ଷମା ମାଗୁ ଏବଂ ପରବର୍ତ୍ତୀ ସମୟରେ ଆମେ ରିକନସାଇଲ ହେଇଯାଉ। ମୋର ପ୍ରିୟମାନେ, ରିଭାଇଭାଲ ନିଶ୍ଚିତ ଭାବରେ ଆସିବ। ରିଭାଇଭାଲ ପ୍ରଭୁ ପଠାନ୍ତି, ରିଭାଇଭାଲ ପ୍ରଭୁଙ୍କ ଦ୍ଵାରା ଆସିଥାଏ। ବାକ୍ୟ ଆମେ ଯଥେଷ୍ଟ ଶୁଣିଛୁ ଆଉ ପବିତ୍ର ଆତ୍ମା କାର୍ଯ୍ୟ ଆରମ୍ଭ କଲେଣି ଆଉ ପ୍ରଭୁ ମହତ୍ କାର୍ଯ୍ୟ କରିବେ। ମହାମଙ୍ଗଳ ସ୍ୱର୍ଗସ୍ଥ ପିତା, ଆପଣଙ୍କ ଦାସ ଭାବରେ ପ୍ରଭୁ ଏ ସମୟରେ ପ୍ରଭୁ ତିନି ଗୋଟି ଡାଇସିସର ସମସ୍ତ ନେତୃବର୍ଗ, ଅଫିସ ବିୟରର, ମିଶନାରୀ ମାନଙ୍କ ପାଇଁ, ପାଳକ ପ୍ରଚାରକ ମାନଙ୍କ ପାଇଁ, ସମସ୍ତ ବନ୍ଧୁବର୍ଗଙ୍କୁ ପ୍ରଭୁ ଆପଣଙ୍କ ହସ୍ତରେ ରଖୁଛି ଆଉ ଏଇ ପ୍ରାର୍ଥନା କରୁଛି ପିତା ଯେ ଆଗାମୀ ସମୟ ପ୍ରଭୁ ଆମର ଲାଇଫରେ ଗୋଟେ ଗ୍ଲୋରିୟସ ଟାଇମ ଦେଖିବା ପାଇଁ ସାହାଯ୍ୟ କର। ଆମେ ଇତିହାସ ପଢିଛୁ ପ୍ରଭୁ, ଗୌରବମୟ ଇତିହାସ ପଢିଛୁ ପ୍ରଭୁ, କିନ୍ତୁ ସେ ଗୌରବ ଚାଲି ଯାଇଛି ପ୍ରଭୁ। ଆମମାନଙ୍କୁ ସାହାଯ୍ୟ କର ପୁଣି ଥରେ ପ୍ରଭୁ ଆପଣାକୁ ନମ୍ର କରିକି ପ୍ରଭୁ ପାପରୁ ଫେରିବା ପାଇଁ ଆଜି ଅନୁଗ୍ରହ କର ପିତା। ଆମମାନଙ୍କୁ ପରସ୍ପରକୁ କ୍ଷମା ଦେବା ପାଇଁ ସାହାଯ୍ୟ କର, ପରସ୍ପରକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମର ପଦବୀର ଲାଳସା, ଆମର ପଦବୀର ପ୍ରଭୁ ଅହଂଭାବକୁ ନ ଧରି ପ୍ରଭୁ ଆମେ ଯେପରି ଡାଉନ ଟୁ ଏର୍ଥ ହେଇପାରିବୁ, ଆଣ୍ଠେଇ ପାରିବୁ, ବିଳାପ କରିପାରିବୁ, ରିକନସାଇଲ ହେଇପାରିବୁ, ଆମମାନଙ୍କୁ ସାହାଯ୍ୟ କର ହେ ପ୍ରଭୁ ପରମେଶ୍ୱର। ଅନୁଗ୍ରହ କର ପିତା, ଅନୁଗ୍ରହ କର ପିତା, ଅନୁଗ୍ରହ କର ପିତା। ଏ ଶେଷ ଅବଶିଷ୍ଟ କିଛି ବର୍ଷ ପ୍ରଭୁ ଖ୍ରୀଷ୍ଟଙ୍କ ଆଗମନ ପୂର୍ବରୁ ଯାହା ଆମକୁ ଦିଆଯାଇଛି ପ୍ରଭୁ, ମଣ୍ଡଳୀ ତାର ଗୌରବମୟ ଇତିହାସ ଲେଖିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟାକରି ସୁଯୋଗ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ଏ ପ୍ରାର୍ଥନା ଆପଣ ଶୁଣିଲେ। ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି ପିତା, କାରଣ ଆପଣ ହିଁ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି ପ୍ରାର୍ଥନା ଆମମାନଙ୍କ ବିଶ୍ୱାସର ନେତା ଏବଂ ସିଦ୍ଧିଦାତା ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।
ଆମେନ୍।